ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମ କରୋନା ଫୋନ୍ ଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସମୟ ଆମକୁ ବହୁତ କିଛି ଶିଖାଏ ଆଉ ସମୟ ଅନୁସାରେ ଆମର ଆବଶ୍ୟକତା ମଧ୍ୟ ଚେଞ୍ଜ ହୁଏ ବା ପରିବର୍ତ୍ତନ ହୁଏ। ଭାବନ୍ତୁ, କରୋନା ଆସିବା ପୂର୍ବରୁ ଆମର ଆବଶ୍ୟକତା କ'ଣ ଥିଲା ଆଉ ବର୍ତ୍ତମାନ କିଭଳି ତା'ର ପରିବର୍ତ୍ତନ ହେଇଛି। କାରଣ ଯେତେବେଳେ ଆପଣଙ୍କୁ କୁହାଯାଉଥିଲା ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣ କେତେ ସମୟ କାଟୁଛନ୍ତି, ବୋଧହୁଏ ଆପଣଙ୍କ ଉତ୍ତର ଥିଲା ବିଜି ସ୍କେଡ୍ୟୁଲ୍, ଟାଇମ୍ ମିଳୁନି, ତେଣୁ ସମୟ ଦେଇପାରୁନି, ଆଉ ଯାହା ସମୟ ଦେଉଛି କ୍ୱାଲିଟି ସମୟ ଦେଉଛି। ଆଜି କିନ୍ତୁ ବୋଧହୁଏ ଆପଣଙ୍କ ଉତ୍ତର ଅଲଗା ଅଛି, କାରଣ କରୋନା ପାଇଁ ଆପଣ ଘରେ ରହୁଛନ୍ତି, ରାଜ୍ୟରେ ଲକଡାଉନର ସ୍ଥିତି ରହିଛି, ଆଉ ଏବେ ଆପଣଙ୍କ ଆବଶ୍ୟକତା ଯାହା ବା ଆପଣଙ୍କ ଉତ୍ତର ବା ପ୍ରଶ୍ନ ଏହା ରହୁଛି, ଆଉ କେତେ ଦିନ ଘରେ ରହିବାକୁ ପଡ଼ିବ ଆଉ କିଭଳି ମୋ ସମୟ କାଟିବି। ସେମିତି ପିଲାମାନଙ୍କ କଥା କୁହନ୍ତୁ, ଅନେକ ସମୟରେ ସ୍କୁଲ, ତାପରେ ହୋମୱାର୍କ, ତାପରେ ଟ୍ୟୁସନ୍, ଆ ଭିତରେ ପିଲାମାନେ ପେଶି ହେଇଯାଉଥିଲେ ଆଉ ତାଙ୍କୁ ମଧ୍ୟ ସମୟ ମିଳୁନଥିଲା। ଏବେ ସମସ୍ତଙ୍କ ପାଖରେ ସମୟ ହିଁ ସମୟ, କିନ୍ତୁ ସମସ୍ତଙ୍କର ସେ ଗୋଟେ ପ୍ରଶ୍ନ ଆଉ ଅନେକ ଅଭିଯୋଗ ମଧ୍ୟ, ଆଉ କେତେ ସମୟ ଆମକୁ ଘରେ ରହିବାକୁ ପଡ଼ିବ, ଏ ଲକଡାଉନ ସ୍ଥିତି ଆଉ କେତେ ଦିନ ଜାରି ରହିବ, ଆଉ କିଭଳି ଆମେ ଏଥିରୁ ମୁକୁଳିବୁ। ଏମିତିକି ପିଲାମାନେ କହୁଛନ୍ତି କି ମେଣ୍ଟାଲି ସେମାନେ ଡିଷ୍ଟର୍ବ ହେଲେଣି। ତେଣୁ ଏହି ସମୟରେ ଆପଣମାନଙ୍କର ଅନେକ ଆବଶ୍ୟକତା ଭିତରେ ବଜାର ଆବଶ୍ୟକତା ଆଉ କିଭଳି ନିଜକୁ ସଚେତନ ରଖିବେ, ଏସବୁକୁ ନେଇ ପ୍ରତିଦିନ ଆମ ସହିତ ଏକ୍ସପର୍ଟ ରହୁଛନ୍ତି, ଯିଏ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆଜି ମଧ୍ୟ ଦୁଇ ଜଣ ଏକ୍ସପର୍ଟ ଅଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ ବା କିଭଳି ଆପଣ ମୋଟିଭେଟ୍ ହେବେ ଏହି ସମୟରେ, ନିଜ ଫ୍ୟାମିଲିଙ୍କ କଥା କୁହନ୍ତୁ, ନିଜ ଫ୍ରେଣ୍ଡସ୍କୁ କିଭଳି ଆପଣ ମୋଟିଭେଟ୍ କରିବେ, ଏସବୁର ଆବଶ୍ୟକତା କିଭଳି ପୂରଣ କରିପାରିବେ, ଯିଏ ଅଛନ୍ତି ଆମ ସହିତ ଏକ୍ସପର୍ଟ, ସିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ, ଯେଉଁଥିପାଇଁ ଆପଣ ଫୋନ୍ ମଧ୍ୟ କରିବେ, ତାଙ୍କର ପରାମର୍ଶ ମଧ୍ୟ ନେବେ, ଯେଉଁଥିପାଇଁ ଆମ ପ୍ରୋଗ୍ରାମ ହେଉଛି କରୋନା ଫୋନ୍ ଇନ୍। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରଥମେ ଆପଣଙ୍କର ପରିଚୟ କରିଦେଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ ଅଛନ୍ତି, ସ୍ତମ୍ଭକାର। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ଡାକ୍ତର ବସନ୍ତ ପତି ଅଛନ୍ତି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ଡାକ୍ତର ପତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଡକ୍ଟର ହରପ୍ରସନ୍ନ ଦାସ ଅଛନ୍ତି, ଅନେକ ସମୟରେ ଆମେ ତାଙ୍କୁ ଦେଖୁଛୁ ମଧ୍ୟ, ଏହି ସମୟରେ ତାଙ୍କର ଦାୟିତ୍ୱ ବୋଧେ ବଢ଼ିଯାଇଛି ଆଉ ସେ ବାରମ୍ବାର ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ ଉପଦେଶ ଦେଉଛନ୍ତି। ବୋଧହୁଏ ଜୀବନରେ ଆମର ଏଇ ଉପଦେଶ ଆମକୁ ବର୍ତ୍ତମାନ ସାହାଯ୍ୟ କରିବ, ଯେଉଁଭଳି ଭାବେ ଲକଡାଉନର ସ୍ଥିତିକୁ ଆମେ ମୁକାବିଲା କରିପାରିବା, କରୋନାକୁ ମୁକାବିଲା କରିପାରିବା। ଡକ୍ଟର ଦାସ, ବର୍ତ୍ତମାନ ଆବଶ୍ୟକତା କ'ଣ? କାରଣ ମୁଁ ଦେଖୁଛି କି ଯିଏ ଘରେ ଥିବେ ଏ ଅଭିଯୋଗ ଆସୁଛି, ଆଉ କେତେ ଦିନ ରହିବୁ, ମେଣ୍ଟାଲି ଆମେ ଡିଷ୍ଟର୍ବ ହେଲାଣି, ଆମେ ବାହାରକୁ ଯିବୁ କି ନାହିଁ, ଏମିତି ଅନେକ ପ୍ରଶ୍ନ, ଆଉ ରାତିରେ ନିଦ ମଧ୍ୟ ଉଡ଼ିଯାଉଛି ଲୋକଙ୍କର ଭୟ ଆଉ ଡରରେ। ଆବଶ୍ୟକତା କ'ଣ ବର୍ତ୍ତମାନ ସମୟରେ ଆମର?
ନା, ପ୍ରଥମ କଥା ହେଉଛି ଅଭିଯୋଗ ସେ କାହାକୁ କରୁଛନ୍ତି, କେଉଁଥିପାଇଁ କରୁଛନ୍ତି? ଆଉ ତିନିଟା ପ୍ରଶ୍ନ ପଚାରିବି। ଯେଉଁ କହିଲେ ମୁଁ କେଠି ପରାମର୍ଶ ଦେଉନି, କାହିଁକି ନା ପରାମର୍ଶ ଆଜିକାଲି କେହି ଶୁଣିବେନି। ଡାକ୍ତରଙ୍କ ପରାମର୍ଶ ଶୁଣୁନାହାନ୍ତି, ଆମ କଥା କ'ଣ ଶୁଣିବେ? ଆମର କହିବା କଥା ହେଉଛି ଯେ ଆପଣ ଯେଉଁମାନେ ଯେଉଁ ଅଭିଯୋଗ ଦେଉଛନ୍ତି, କାହାକୁ ଅଭିଯୋଗ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, ଆଉ କ'ଣ ମାନେ ଅଭିଯୋଗଟା। ଆମେ ଆଜି ଯେଉଁ ଆମକୁ ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକିରି ଅନୁରୋଧ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ବା ମୁଖପାତ୍ର କହୁଛନ୍ତି ଯେ ଆମର ଭଲ ପାଇଁ, ତେଣୁ ଆମେ କାହାକୁ ଅଭିଯୋଗ? ଆମକୁ ଯଦି କହିଥାନ୍ତେ ଆମେ ଆଉ କାହା ପାଇଁ ଘରେ ରହୁଛୁ, ଯେମିତି ଆମେ ଗୋଟେ କେଉଁଠି ଯାଇଛୁ ଅପେକ୍ଷା କରିବା ପାଇଁ ଡକ୍ଟର ପାଖକୁ, ଅଧଘଣ୍ଟାଏ ଘଣ୍ଟାଏ ଅପେକ୍ଷା କଲୁ, ସେଠି ଅଭିଯୋଗ କରିବା, ଏ କେତେ ଅପେକ୍ଷା କରିବୁ, ଏ ଡାକ୍ତରଙ୍କ କ'ଣ ଏତେ ହେଉଛି, ଗପୁଛନ୍ତି। ଆରେ ଡାକ୍ତର ତ ଭିତରେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଏଠି ଗୋଟିଏ ମୁଁ କଥା ସୂଚେଇ ଦେଉଛି, ଆମେ ସବୁବେଳେ ମୁଁ ହାତ ଯୋଡ଼ିକିରି କହେ, ଏଇଟା ଆମେ ଭାଷଣ ମାରୁନୁ, ପରାମର୍ଶ ଦେଉନୁ କି ଆମ ପାଣ୍ଡିତ୍ୟ ଦେଖାଉନୁ, ଆମେ ଖାଲି ଟିକେ ନାକୁ ଜଣେ ଭଲ ବନ୍ଧୁ ହିସାବରେ, ସଖା ହିସାବରେ, ଓଇଲ ହିସାବରେ ବାଟଟେ ଦେଖେଇ ଦଉଛୁ। କାହିଁକି ନା ଏଇ ଯେତେବେଳେ ମୁଁ ଘରୁ ବାହାରିକି ଆସିଲା ବେଳକୁ ଦେଖିଲି, ମୁଁ ସେ ବି ଆମ ମୋତେ ଯିଏ ନେଇକିରି ଆସୁଥିଲେ ନନ୍ଦିଘୋଷ ଗାଡ଼ିର ସାରଥି ସଞ୍ଜୟ, ମୁଁ କହିଲି ଦେଖ କ'ଣ ମାନେ ସିଏ 4-5 ଜଣ ସ୍କୁଟରରେ ଷ୍ଟାଣ୍ଡ ମାରିକିରି ବସିଛନ୍ତି, ମାନେ ଯେମିତି ସେ ଶପଥ କରୁଛନ୍ତି ମୁଁ ଘରେ ରହିବିନି, ଘରେ ବୋଧେ କାହା ମୁହଁ ଦେଖିବାକୁ ତାଙ୍କୁ ଆଲର୍ଜିକ୍ ଲାଗୁଛି, ସେ ବସି ସେଠି ଗପୁଛନ୍ତି, ମୁଁ ହ୍ୱାଟ୍ସଆପ୍ କରୁଛନ୍ତି। କିନ୍ତୁ ଧନ୍ୟବାଦ ଯେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଥିଲା, କାରଣ ଆଉ ଟିକେ ଦୂରରେ ପୋଲିସ ଥିଲେ ତ। ଆଚ୍ଛା, ଇଏ ହେଲା କଥା। ତେଣୁ ମୁଁ ଅନୁରୋଧ ଏଇଠି ଗୋଟେ କରୁଛି ଯେ ଆପଣ ଅଭିଯୋଗ କରିବା ଛାଡ଼ି ଦିଅନ୍ତୁ, ଆପଣ କ'ଣ କରନ୍ତୁ, ଏଇଟା ଯେଉଁ ସମୟ ମିଳିଛି ଟିକେ କିଛି ସମୟ ନିଜ ସହିତ, କିଛି ସମୟ ନିଜ ସହିତ। ଆଗରୁ ତ ଖାଲି ଷ୍ଟାଇଲରେ କହୁଥିଲେ ନା ବିଜି ସିଡ୍ୟୁଲ୍, ସମୟ ନାହିଁ, କଥା ନାହିଁ। ତେଣୁ ଆରଥର ବି ଆମେ ଯେତେବେଳେ ଏଇଠି ବସିଥିଲୁ ଗୋଟେ ପ୍ରୋଗ୍ରାମରେ, ନିଦ ହଜି ଯାଇଥିଲା। ହଁ, ବହୁତ ଲୋକ ତାକୁ ଯାଇ କହିଥିଲେ ହଁ ସତ ସାର୍। କାରଣ ଆମେ ଯଦି ନିଜକୁ ଭଲ ପାଉଛେ, ଆମେ ତ ବହୁତ ଲୋକଙ୍କୁ ଭଲ ପାଉଛେ, "I love you, I love you" କହୁଛେ, ଏବେ ଟିକେ ଓଲଟେଇ ଦେଇକି "I love myself." ଆସନ୍ତୁ ନିଜକୁ, ମୁଁ ତିନିଟି ଅନୁରୋଧ କରିବି, ଅନୁରୋଧ, ପରାମର୍ଶ ନାହିଁ। ଆସନ୍ତୁ ନିଜକୁ ଭଲ ପାଇବା, ନିଜକୁ ଚିହ୍ନିବା, ସମୟ ନାହିଁ ନା, ନିଜ ସହିତ କଥା ହେବା। ତେଣୁ ପର୍ଯ୍ୟାପ୍ତ ସମୟ ମିଳିଛି ନିଜ ସହିତ କଥା ହେବା, ନିଜକୁ ଚିହ୍ନିବା ଏବଂ ଏଇ ପରିସ୍ଥିତିଟା ମୋ ପାଇଁ କ'ଣ ସୁଯୋଗ ଆଣିଛି। କରୋନାର କରୁଣା, କରୋନାର କରୁଣା।
ଆମର କେତେ ଟାଇମ୍ ସେଭ୍ ହେଇଗଲା, କେତେ ଆମର ଟ୍ୟାଲେଣ୍ଟ ୟୁଟିଲାଇଜେସନ୍ ହେବ। ତେଣୁ ଯେତେ ଯଦି ଆତ୍ମସମୀକ୍ଷା ନ କରିବା, ନିଜ ସହିତ କମା ନ କରିବା। ଆଉ ଗୋଟେ କଥା ଅଛି, ଯିଏ ମାନେ ଅବୁଝା ତାକୁ କିଏ ବୁଝେଇବ? ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ? ତେଣୁ ଆମର ସମସ୍ତଙ୍କୁ ଅନୁରୋଧ ହେଉଛି ଗୋଟିଏ କଥା ଯେ ପ୍ରତ୍ୟେକ ବ୍ୟକ୍ତି ତା ଭିତରେ ଯେଉଁ ଦେବତ୍ୱ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ବିବେକ ଅଛି, ଯେଉଁ ଧୀଶକ୍ତି ଅଛି, ଯେଉଁ ଜ୍ଞାନ ଅଛି, ଅଭିଜ୍ଞତା ଅଛି, ଯେଉଁଥିପାଇଁ ସେ ବାହାଦୁରୀ ଦେଖାଏ, "I know everything." ଆଜି ଟିକେ ବାହାଦୁରୀ ଦେଖା, ନିଜକୁ ଚିହ୍ନିବା ପାଇଁ, ନିଜକୁ ଜାଣିବା ପାଇଁ, ଏଇ ପରିସ୍ଥିତିଟା କାହା ପାଇଁ ଆସିଛି ଆଣ୍ଡ କୃତଜ୍ଞତା ଜ୍ଞାପନ କରିବା। କାରଣ ଆମେ ଭୁଲିଗଲୁଣୁ ଗ୍ରାଟିଚ୍ୟୁଡ଼, କୃତଜ୍ଞତା କ'ଣ। ଯେମିତି ଆମେ କାହାକୁ ଦୟା କରୁଛୁ। ଆଜି ଜଣେ ମୋତେ ଫୋନ୍ କଲେ, "ସାର୍, ଆପଣ କହୁଛନ୍ତି ଯେ," ମୁଁ କହିଲି, "ଯେ ଲଗାଅ ନାହିଁ, କହୁଛନ୍ତି ମୁଁ ନାହିଁ, ତମେ ନ ମାନ, ଯାଉନ, ବାହାରେ ବୁଲୁନ, କ'ଣ ହେବ?" ତେଣୁ ଏଠି ବର୍ତ୍ତମାନ ଅଛି, ଆମେ ଯଦି ଆତ୍ମସମୀକ୍ଷା କରିବା, ନିଜ ସହିତ କଥା ହେବା ଏବଂ ନିଜର ଯଦି ନିଜକୁ ଭଲ ପାଉଛେ, ନିଜର ସୁରକ୍ଷା କଥା ହେବା, ଏଇଟାକୁ ବ୍ଲେସିଂ ଇନ୍ ଡିସଗାଇଜ୍ ଆମକୁ ସମୟ ମିଳିଛି ଯେ ଆମେ ଏଇଠି ବର୍ତ୍ତମାନ ନିଜକୁ ସୁରକ୍ଷିତ ରଖିବା। ଏବଂ ଆମ ପାଇଁ ମୁଁ ଆଉ ମୁଁ ନିଜେ ଭାବୁଛି ଭାଗ୍ୟବାନ ଯେ ଆମ ପାଇଁ କେତେ ଲୋକ ଭାବୁଛନ୍ତି, ପ୍ରଶାସନ ଭାବୁଛନ୍ତି ଏବଂ ଆମର ଦେଶର ପ୍ରଧାନମନ୍ତ୍ରୀ କହିଲେ ମୁଁ ପରିବାରର ଲୋକ ଭଳି, କାରଣ ସେ ତ ବର୍ତ୍ତମାନ ନିର୍ବାଚନ ସଭାରେ କହୁନାହାନ୍ତି ମୋତେ ଭୋଟ ଦିଅ ନା, ପରିବାରର ଲୋକ ଭଳି କରୁଛନ୍ତି। ଏବଂ ଆମ ରାଜ୍ୟ ସରକାର ଏବେ ଆଜି ଗୋଟେ ହ୍ୱାଟ୍ସଆପ୍ରେ ଚିଠିଟେ ପାଇଲି, ସେ ଚିଫ୍ ସେକ୍ରେଟାରୀ ଆପିଲ୍ କରିଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ଲୋକ ସବୁ ଅଛନ୍ତି, ବର୍ତ୍ତମାନ ଅନରାରୀ ଆଡ଼ଭାଇଜର ହିସାବରେ ଆସନ୍ତୁ, ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବା। ମାନେ ଆମେ କେଉଁ ପରିସ୍ଥିତିରେ ହେଇଗଲାଣି, ଆମେ ବନ୍ଧୁତ୍ୱର ହାତ ବଢ଼େଇବା। ତେଣୁ ଏଇଠି ଗୋଟିଏ କଥା, ଆସନ୍ତୁ ଆମେ ନିଜେ ସଚେତନ ହେବା, ସତର୍କ ହେବା, ଆତଙ୍କିତ ହେବା ନାହିଁ। ପୁଣି ଥରେ କହିଦେଉଛି, ଆମେ ଯେଉଁ ଲୋକମାନେ କହନ୍ତି ଏ ସେଇଟା ସ୍ୱାର୍ଥପରଟା, ସେଇଟା ଲୋଭୀଟା, ଆଜ ଟିକେ ନିଜ ପାଇଁ ସ୍ୱାର୍ଥପର ହେବା, ନିଜର ସ୍ୱାର୍ଥ ଦେଖିବା। ଆଉ ଗୋଟିଏ ଏଇଠି ଗୋଟିଏ ମନେ ପକାଇ ଦେଉଛି ଯେ ଆମେ ଯେଉଁ ବାହାଦୁରୀ ଦେଖାଉ ଶୃଙ୍ଖଳାକୁ ଭାଙ୍ଗିକିରି, ଯେ ପୋଲିସ ମନା କରିଛି, ଯେଉଁ ଆମର ବାଗଚି ସାର୍ କହୁଥିଲେ ଯେ ଗଳା ବାଟ ଦେଇ ଖସି ଯାଉଛନ୍ତି, ଆମେ ସେ ବାହାଦୁରୀ ଆଜି ଦେଖିବାର ସମୟ ନୁହଁ। ଯଦି ଶକ୍ତି ପ୍ରଦର୍ଶନ କରିବା, ମୁଁ କେତେ ସଂଯତ ହେବି, ମୁଁ କେତେ ୱେଲ୍ ପ୍ଲାନ୍ଡ ହେବି, ମୁଁ ମୋର ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ଟାଇମ୍କୁ କେତେ ପ୍ଲାନିଂ କରିବି ଏବଂ ନିଜର ଜୀବନକୁ ସୁରସ, ସୁନ୍ଦର ଏବଂ ସୁରକ୍ଷା କରିବି।
ଠିକ୍ ଅଛି ସାର୍, ଆପଣ ଆସିଛନ୍ତି ଯେତେବେଳେ ବୁଝେଇଦେବେ, ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଦିନର ଗୋଟେ ଆହ୍ୱାନ ଥିଲା ସଂଯମତା, ସଂକଳ୍ପ, ୟା ଦ୍ୱାରା ଆମେ କରୋନାକୁ ମୁକାବିଲା କରିପାରିବା। ତାର ଅର୍ଥ କ'ଣ ହୁଏ ତ ବେଳେବେଳେ ଅନେକ ବୁଝିନଥିବେ, ଆପଣ ବୁଝେଇଦେବେ ତା ଅର୍ଥ କ'ଣ। ଆଉ ଏଇ ସମୟରେ ସମସ୍ତେ ଚାହାନ୍ତି କି କ'ଣ କରିବେ ସେମାନେ, ଆପଣ ଯେହେତୁ ଅଛନ୍ତି, କ'ଣ କରିବା, ଗୋଟେ କ୍ୱାଲିଟି ଟାଇମ୍ କ'ଣ ତାକୁ ବୁଝିବା କଥା ହେବା ଆପଣଙ୍କ ସହିତ। କିନ୍ତୁ ଡାକ୍ତର ବସନ୍ତ ପତି ଅଛନ୍ତି। ଶ୍ରୀପତି, ପ୍ରଥମେ ତ ଗୋଟେ ପ୍ରଶ୍ନ ଆସେ ମନରେ, ହେଲ୍ଥ କେୟାର ଯଦି ଆମେ ନେବା, କିଭଳି ନେବା? କାରଣ କେବଳ ଯେ ବିଜି ସ୍କେଡ୍ୟୁଲ୍ ଫ୍ୟାମିଲିକୁ ଟାଇମ୍ ଦେଉଛି ସେ କଥା ନୁହେଁ। ଆପଣ ଅନେକ ସମୟରେ ରୋଗୀଙ୍କୁ ଯଦି ପ୍ରଶ୍ନ ପଚାରୁଥିବେ କାହିଁକି ଆଗରୁ ଆସିଲେନି, ସେମାନଙ୍କର ମଧ୍ୟ ଏ କଥା ଥିବ, ସାର୍, ସମୟର ଅଭାବ ରହିଛି, ତେଣୁ ମୁଁ ଆସିପାରିଲିନି, ସ୍ୱାସ୍ଥ୍ୟ ଦେଖେଇ ପାରିଲିନି। ଆପଣମାନେ ଅନେକ ସମୟ କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଆଜି ବୋଧେ ସେ ସମୟ ଆସିଛି, ଆମେ ବୁଝିବା ଦରକାର। କିନ୍ତୁ ସାର୍ କୁହନ୍ତୁ, ବର୍ତ୍ତମାନ ସମୟରେ ଲୋକମାନେ ମୋଟିଭେଟେଡ୍ ହେଲେଣି କି? ଲୋକମାନେ ବୁଝିଲେଣି କି? କରୋନାକୁ ନେଇ ମୁକାବିଲା କରିବା ସ୍ଥିତିରେ ଅଛନ୍ତି କି?
ନାଇଁ, ମୁଁ ଯଦି ମୋର ବ୍ୟକ୍ତିଗତ ମତ ଦେବି, ବର୍ତ୍ତମାନ ବି ଲୋକମାନେ ବୁଝିପାରିନାହାନ୍ତି କରୋନା କେତେ ଭୟାବହ ହେଇପାରିବ ଆମ ଭଳିଆ ଗୋଟେ ଜନବହୁଳ ଦେଶ ପାଇଁ। ବର୍ତ୍ତମାନ ଯେହେତୁ ସରକାର ନିୟମ କରିଛନ୍ତି ଯେ କେହି ବାହାରକୁ ବାହାରି ପାରିବେ ନାହିଁ, କିଛି ନ ବୁଝିକି ବହୁତ ଲୋକ ବର୍ତ୍ତମାନ ଭିତରେ ଅଛନ୍ତି। ଆଉ କିଛି କିଛି ଲୋକ ବୁଝିବା ଆରମ୍ଭ କରିଛନ୍ତି।
ଡର ସାର୍ ଏଇଟା କହିବା।
କିନ୍ତୁ ଯେଉଁମାନେ ବୁଝି ସାରିଛନ୍ତି, ମାନେ ଆମ ତମ ଭଳିଆ ଲୋକ, ତାଙ୍କର ବଡ଼ ଦାୟିତ୍ୱ ହେଉଛି ଆମ ପାଖ ଆଖରେ ଚଳୁଥିବା, ଆମ ସମ୍ପର୍କିତ ଥିବା ଲୋକ ବା ଆମର ସହାନୁଭୂତି ପାଇଁ ଯେଉଁମାନେ ସବୁ ଅପେକ୍ଷାରତ ଲୋକ, ସେମାନଙ୍କୁ ଆମେମାନେ ସେତିକି ଶିକ୍ଷିତ କରେଇବା ଯେ ଏ ପ୍ରକାର ଏକ ମହାମାରୀକି ଯଦି ଆମେ ଯୁଦ୍ଧରେ ଜିତିବା ପାଇଁ ଚାହୁଁଛେ, ତାହେଲେ ସମସ୍ତ ସମାଜର ସହଯୋଗ ବିନା ଏ ଯୁଦ୍ଧ ଜିତିବା ସମ୍ଭବ ନୁହେଁ। ଏଇଟାକୁ ସରକାରର ଯୁଦ୍ଧ ନୁହେଁ, କୌଣସି ବ୍ୟକ୍ତିବିଶେଷର ଯୁଦ୍ଧ ନୁହେଁ, କୌଣସି ଶାସକ ବା ପ୍ରଶାସକର ଯୁଦ୍ଧ ନୁହେଁ ଯେ କେବଳ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ରକ୍ଷା କରି ଆମେ ଏ କରୋନା ଭୂତାଣୁ ବିରୁଦ୍ଧରେ ଯୁଦ୍ଧରେ ବାହାରିବା। ଏଇଟା ଯାହା ପ୍ରସନ୍ନ ଭାଇ କହିଲେ, ଏଇଟା ପ୍ରତ୍ୟେକଙ୍କର ଯୁଦ୍ଧ। ପ୍ରତ୍ୟେକ ସେତିକି ବୁଦ୍ଧିମତାର କ'ଣ ଦେଖେଇବାର ସମୟ ଆସିଛି ଯେ ଆମେ ଏ ପ୍ରକାର ଏକ ଭୂତାଣୁ ଯିଏକି ସାରା ବିଶ୍ୱକୁ ବର୍ତ୍ତମାନ ଧମକଉଛି, ଆମେ ଯଦି ତା ବିରୁଦ୍ଧରେ ଯୁଦ୍ଧରେ ବିଜୟୀ ଲାଭ କରିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଥମେ ନିଜର ସଂଯମତା ଦେଖେଇବା ଏବଂ ଆମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ସେତିକି ଶିକ୍ଷିତ କରେଇବା ଯେ ବର୍ତ୍ତମାନ ସମୟ ନୁହଁ ପ୍ରଶ୍ନ ପଚାରିବାର, ଏକାଠି ହୋଇ ଗୋଟିଏ ମାର୍ଗରେ ଚାଲିବା ଯେ କରୋନା ଭୂତାଣୁକୁ ଆମେ ହରେଇବା। ଯଦି ଏ ପ୍ରକାର ଭାବନା, ମାନସିକତା ଆମେ ସମାଜ ଭିତରେ ତିଆରି କରିପାରିବା, ତାହେଲେ ହିଁ କେବଳ ଜନବହୁଳ ରାଷ୍ଟ୍ର ଭାରତ ଭଳିଆ ଏକ ଦେଶକୁ ଆମେ ବଞ୍ଚେଇ ପାରିବା।
କୋଉଠି ନା କୋଉଠି ନିହାତି ସାର୍, କୋଉଠି ନା କୋଉଠି ଏଇ ପ୍ରଶ୍ନ ପଚାରିବି, ଉଭୟ ଅଛନ୍ତି, ମୁଁ ଭାବୁଛି ସେ ମନରେ ମୋର ସେ ପ୍ରଶ୍ନ ଉଠୁଛି, କାରଣ ଯେଉଁଦିନ ଜନତା କର୍ଫ୍ୟୁ ଲାଗିଥିଲା, ଆପଣ ଦେଖିବେ କି ଯେତେବେଳେ ସନ୍ଧ୍ୟା 5 ହେଇଗଲା, ସମସ୍ତେ ଥାଳି ଆଉ ଯଦି ଦେଖିବେ କି ଯେତେ ପ୍ରକାର ଯାହା ଯେମିତି ଭାବିବେ କୃତଜ୍ଞତା ଦେଇପାରିବେ, ସବୁ ପ୍ରକାର କୃତଜ୍ଞତା ଦେଲେ ଆଉ ଦଳ ଦଳ ହେଇ ବାହାରକୁ ପଳେଇ ଆସିଲେ, ଯେଉଁଠି ସେମାନେ କହିବାକୁ ଚାହୁଁଥିଲେ କି ପ୍ରକୃତରେ ଯେଉଁମାନେ ଆମେ ସେବାରେ ଅଛନ୍ତି, ଆମେ ତାଙ୍କୁ ନିହାତି ଭାବେ ପ୍ରଶଂସା କରିବା, ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି। ଆଉ ଗୋଟେ ଷ୍ଟୋରି ଆସୁଥିଲା, ଆପଣ ମଧ୍ୟ ଶୁଣିଥିବେ କି ଯେଉଁଠି ଡକ୍ଟରମାନେ ପହଞ୍ଚୁଛନ୍ତି, ଯେଉଁଠି ଭଡ଼ାରେ ରହୁଛନ୍ତି, ତାଙ୍କୁ ବାହାର କରିବା ପାଇଁ ଲୋକମାନେ ଲାଗିଛନ୍ତି। ଏଇ ଦୁଇ ପ୍ରକାର ମନୋଭାବ କାହିଁକି ଆମର ସାର୍? କାରଣ ଫ୍ୟାସନ୍ ହେଇଗଲାଣି, ଆମେ ଦେଖେଇବା ପାଇଁ ବେଶୀ ସୋବାଜିରେ ବିଶ୍ୱାସ କରୁଛୁ କି ସାର୍? ଆଚରଣ ଉଚ୍ଚାରଣ ଅଲଗା ରହୁଛି କି ଆମର?
ହଁ, ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ଯଦି କୌଣସି ବି ଜାଗାରେ ଡାକ୍ତର ଯେଉଁଠି ରହୁଛନ୍ତି, ମାନେ ପ୍ରବାସୀ ଡାକ୍ତର ଯାହାଙ୍କର ନିଜସ୍ୱ ଘର ନାହିଁ, କାହା ଘରେ ଭଡ଼ାରେ ଅଛନ୍ତି, ଯଦି ସେମାନେ ଭାବୁଛନ୍ତି ଯେ ଡାକ୍ତରକୁ କାଢ଼ିଦେଲେ ସେମାନେ କରୋନାଠୁ ବଞ୍ଚିଯିବେ, ତାହେଲେ ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ଜଣାଇ ଦେଉଛି, ଏଇଟା ଗୋଟେ ଭୁଲ ଧାରଣା। ଯେମିତି ଭାବୁଛନ୍ତି ଯେ ଯଦି ଗୋଟିଏ ପୋଲିସକୁ ଆମେ ଯଦି ଘରେ ଭଡ଼ା ରଖିବା, ତାହେଲେ ଆମ ଘର ହୁଏତ ଚୋରମାନଙ୍କଠୁ ଟିକେ ବେଶୀ ସୁରକ୍ଷିତ ରହିବ, ସେମିତି ଭାବି ରଖନ୍ତୁ, ଯଦି ପାଖରେ ଜଣେ ଡାକ୍ତର ଅଛନ୍ତି, ଡାକ୍ତର କୌଣସି ରୋଗ ଆପଣଙ୍କ ଘରେ ନେଇ ପୁରେଇବେନି। ଡାକ୍ତର ଯଦି ଭଡ଼ାରେ ବି ଅଛନ୍ତି, ଯେତେବେଳେ ଯାଏଁ ସିଏ ଯଦି ସଂକ୍ରମିତ ନ ହେଇଛନ୍ତି ଏବଂ ଯଦି ଆପଣଙ୍କ ପାଖାପାଖି ବସି ସେ ପ୍ରକାର ଭୂତାଣୁ ଯେପରି ସଂକ୍ରମଣ ହେଇପାରିବ, ସେ ପ୍ରକାର ଯେମିତି ଅତି ନିକଟରେ କଥା କହିବା, ଛିଙ୍କିବା, କାଶିବା ନ ହେଉଛି, ତାହେଲେ ଆପଣଙ୍କ ଘରକୁ ଭୂତାଣୁ ପହଞ୍ଚିବା ଡାକ୍ତରଙ୍କ ଦ୍ୱାରା ସମ୍ଭବ ନୁହେଁ। ଏବଂ ଜାଣି ରଖନ୍ତୁ, ଏତିକି ବିଶ୍ୱାସ ରଖନ୍ତୁ, ପ୍ରତ୍ୟେକ ସ୍ୱାସ୍ଥ୍ୟସେବା କର୍ମୀ ତଥା ଡାକ୍ତର ଜାଣିଛନ୍ତି ଯେ ଏ ପ୍ରକାର ଭୂତାଣୁଠୁ କିପରି ନିଜକୁ ବଞ୍ଚେଇବା ପାଇଁ। ହଁ, ହତାହତ ନିଶ୍ଚୟ ଯୁଦ୍ଧରେ ସମସ୍ତ ପ୍ରକାରର ଯୁଦ୍ଧ ସାମଗ୍ରୀ ସହ ସଜ୍ଜିତ ଥିବା ସୈନିକ ମଧ୍ୟ ଜୀବନ ହରାଉଛି, କାରଣ ଦେଶ ପାଇଁ ଲଢ଼ିକିରି। ଯଦି ସେ ପ୍ରକାର କୌଣସି ଡାକ୍ତର ଆପଣଙ୍କର ଜ୍ଞାତସାରରେ ଅଛନ୍ତି ଯେ ଡାକ୍ତର କରୋନା ଭାଇରସ୍ ବା ଭୂତାଣୁ ବିରୁଦ୍ଧରେ ଯୁଦ୍ଧ ସମୟରେ ସଂକ୍ରମିତ ହୋଇଛନ୍ତି, ସେଟା ସେ ନିଜେ ଖୁସିରେ ହେଇନାହାନ୍ତି, ବରଂ ଆପଣମାନଙ୍କୁ ବଞ୍ଚେଇବା ପାଇଁ ହେଇଛନ୍ତି। ସେ ପ୍ରକାରର କୌଣସି ବ୍ୟକ୍ତି ବିଶେଷକୁ ଏ ସମୟରେ ହଇରାଣ କରିବା ଅପେକ୍ଷା ନିଜର ସଂଯମତା ରକ୍ଷା କରନ୍ତୁ। ହଁ, ଯେମିତି ଭାବୁଛନ୍ତି ଯେ ସଂକ୍ରମିତ ଲୋକଠୁ ଦୂରେଇ ରହିବା, ଯଦି ସେ କଥା ଆପଣଙ୍କର ଭାବନାରେ ଅଛି, ତାହେଲେ ସେ ଡାକ୍ତରଙ୍କଠୁ, ବନ୍ଧୁଙ୍କଠୁ ଦୂରରେ ରୁହନ୍ତୁ, କିନ୍ତୁ ଏବେ ତାଙ୍କୁ ଘରୁ କାଢ଼ି ହଇରାଣ କରନ୍ତୁନି, କାରଣ ଆମେ ଦେଶରୁ ଗୋଟେ ସୈନିକ କମ୍ ପାଇବା।
ଡକ୍ଟର ଦାସ, ସେ ମନୋଭାବ କଥା ଟିକେ ବୁଝେଇ ଦିଅନ୍ତୁ।
ନାଇଁ, ସିଏ ନାଇଁ, ମୋତେ ଏଇଟା ହସ ଲାଗୁଛି ଶୁଣିକିରି ଯେ ଏଇ ଯେଉଁ ଜିନିଷ କହିଲେ, ସେ ଲୋକ, ଯେଉଁ ଲୋକ କହିଲା ଡାକ୍ତରଙ୍କ ଘର ଛାଡ଼ିବାକୁ, ଏଇଟା 100% ସିଓର ସେ ଗୋଟେ ମାନସିକ ରୋଗୀ, ମାନସିକ ବ୍ୟାଧି।
ମୁଁ ଯୋଉ ମନୋଭାବ କଥା ପଚାରୁଥିଲି।
ତାଙ୍କୁ ତୁରନ୍ତ ନେଇକି ହସ୍ପିଟାଲ କରାଯିବା କଥା। କ'ଣ ଯେଉଁ ବସନ୍ତ ଭାଇ କହିଲେ, ମୁଁ ମନରେ ଭାବୁଥିଲି ତାହେଲେ କ'ଣ ହେବ, ତାହେଲେ ଗୋଟେ ଦିନ ଆସିବ ଯେ ଡାକ୍ତର ଯାଇକି ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ସ୍ତ୍ରୀ ବି କହିବେ ନାହିଁ, ତମେ ଅଲଗା ରୁହ ମୋ ଠାରୁ, ତମେ ଆମ ଘରକୁ ଆସନି, ତମେ ଏଟା। ଏଇ ଯେଉଁ ଜିନିଷ ହେଉଛି, ଏଇଟା ହେଉଛି ମାରାତ୍ମକ ମନୋଭାବ, ଏଇଟା ଗୋଟେ ମାନସିକ ବ୍ୟାଧି। କାରଣ ଆମର ଯେତେବେଳେ ଦେହ ଖରାପ ଅଛି, ରାତି 12ଟାରେ ଆମେ ଡକ୍ଟରଙ୍କର ଯାଇକି ହାତ ଗୋଡ଼ ଧରି ପକାଉଛୁ, ସେତେବେଳେ ରାତିରେ ଡିଷ୍ଟର୍ବ କରୁଛୁ। ତାଙ୍କର ବି ବ୍ୟକ୍ତିଗତ ଜୀବନ ନାହିଁ। ଡକ୍ଟରଙ୍କର କ୍ଲିନିକ୍ ବନ୍ଦ ହେଲା ବେଳେ କି ଡାକ୍ତରଖାନାରେ ଯାଇକରି ଆମେ ପୁରା ଘଣ୍ଟା ଘଣ୍ଟା ଅପେକ୍ଷା କରିଛୁ। କିନ୍ତୁ ବର୍ତ୍ତମାନ ଏଇଟା ଯେଉଁ ହେଉଛି, ଏଗୁଡ଼ାକ ସେମାନେ ମାନେ ମାନବିକତାର ନାହିଁ। ଯେମିତି ଆମ ଭିତରେ ମାନବ ଅଛି ଆଉ ଦାନବ ଅଛି, ସେଟା ହେଉଛି ଦାନବ, ଦେବତ୍ୱ ନାହିଁ, ଦାନବତାର କଥା। ତେଣୁ ଏଗୁଡ଼ାକୁ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ସେଭଳି ଲୋକଙ୍କୁ ଯିଏ କହୁଛି ଏକଥା, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ଦରକାର ବା ତାଙ୍କୁ ବି ବାଛନ୍ଦ କରିବା ଦରକାର।
ସାର୍, ମୁଁ ଏଥିପାଇଁ ଯେଉଁ ଲିଙ୍କ କୋଶ୍ଚିନ୍ ମୋର ଆ ସହିତ ରହିବ, କାରଣ ମୁଁ ସେ ମାଇଣ୍ଡସେଟ୍ କଥା କହୁଥିଲି। ଗୋଟେ ପଟେ ଆପଣ ଫୁଲହାର ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ସେଦିନ ଜନତା କର୍ଫ୍ୟୁରେ ଲାଗିଲେ ଯେମିତି
ନାଇଁ, ସେ ଯୋଉ ଜନତା କର୍ଫ୍ୟୁଟା-
ସାରା ଦେଶ ଯେମିତି ଏକାଠି ହେଇକି ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ତା ପର ମୁହୂର୍ତ୍ତ ଦେଖନ୍ତୁ, ଏମିତି ଗୋଟେ ଷ୍ଟୋରି ନାହିଁ, ବହୁତ ଷ୍ଟୋରି ଆସିଲା। ଦ୍ୱିତୀୟ କଥା, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସତେ ଯେମିତି ଗୋଟେ ଫ୍ୟାସନ ହେଇଗଲାଣି କି।
ଏକଦମ fashion ପରା।
କିନ୍ତୁ ଦେଖନ୍ତୁ, ରାସ୍ତାରେ ଏକାଠି ବସୁଛନ୍ତି, ଯୋଉଠି ରାସ୍ତା ଅନ୍ଧାର ଅଛି, ଆମେ ଦେଖିଛୁ କିଛି ପିଲା ମଦ ମଧ୍ୟ ପିଉଛନ୍ତି ବସି, ସତେ ଯେମିତି ଗୋଟେ ପୁରା ଗୋଟେ ମଜା ମଜଲିସ କରିବାକୁ ଆସୁଛନ୍ତି। ତ ଏଇ ବିଭିନ୍ନ ଏଇ ଟାଇପର ତାରତମ୍ୟ କାହିଁ ରହୁଛି ଆମ ମାନସିକତାରେ? କାହିଁକି ଏମିତି ପରିବର୍ତ୍ତନ?
ନାଇଁ, ମାନସିକତା ଶୁଣନ୍ତୁ, ମାନସିକତାରେ ଯୁଗେ ଯୁଗେ ମାନସିକତା ରହିଛି। ପାଠ ସାଠ ପଢ଼ି ଶିକ୍ଷିତ ହୋଇ ପଦପଦବୀ ରହି ଲାଞ୍ଚ ଖାଉଛନ୍ତି, ଚୋରି କରୁଛନ୍ତି, ବନ୍ଧା ହେଉଛନ୍ତି, ସିବିଆଇ ରେଡ୍ ହେଉଛି।
ଏ ଯାଇକି ରହୁଛି। ତେଣୁ ମାନସିକତା କାହିଁ ରହୁଛି ସେଟା ପଚାରିବା ଦରକାର ନାହିଁ, କାରଣ ସେ ସବୁ ସେ ଯେଉଁ ଡିଫରେନ୍ସଟା ରହିବ ନିଡ୍ ଜାଗାରେ, ଯେମିତି ଯେଉଁଟା କିଛି ସମୟ ପୂର୍ବରୁ କହିଲେ, ଯେଉଁଟାକି ମୋର ସବୁବେଳେ ପଞ୍ଚ ଲାଇନ୍, ମୁଁ ସମସ୍ତଙ୍କୁ କହେ, ଭାଇ, ତମର ଯଦି ଉଚ୍ଚାରଣ ଆଚରଣ ସେମ୍ ନ ହେବ, ମୁଁ ତମ ସାଙ୍ଗରେ କଥା ହେବିନି। ସିଧା କଥା, ଯିଏ ସା ହଉ, ତମେ ଯାହା କହୁଛ ତାହା କରିକିରି ଦେଖାଅ। ଯଦି ତମର ଉଚ୍ଚାରଣ ଆଚରଣ ସେମ୍ ହେବ ନାହିଁ, ନମସ୍କାର, ମୁଁ ତମଠାରୁ ଦୂରେଇ ଯିବି। କରୋନା କ'ଣ? ତେଣୁ ସେଇଭଳି କଥା ହେଉଛି, ଗୋଟେ ଗୋଟେ ଲୋକ ନିଡ଼୍ରେ ରହିବେ, ଆଉ ଗୋଟେ ହେଲା ଗ୍ରିଡ୍। ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ପ୍ରକାର ଲୋକ କ'ଣ, ସେ ନିଡ଼୍ ନଥାନ୍ତି, ତାଙ୍କର ଲୋଭ ଥାଏ। ସେ ଲୋଭ ପାଇଁ ଯେକୌଣସି ବାଟକୁ ପଳେଇବେ। ସେ ମାନେ ବାପାକୁ ବାନ୍ଧି ପକେଇବେ, ଭାଇକି ଭାଇ ମାରିଦେବେ। ଆମେ ଖବରକାଗଜ ଖୋଲିଲେ ଦେଖୁନେ କି ଧନ ସମ୍ପତ୍ତି ପାଇଁ କେବଳ ହେଉଛି, ପୁଅ ବାପାଙ୍କୁ ମାରୁଛି, ସେ ଗଲା। ଆଉ ଗୋଟେ ଲୋକ ଅଛନ୍ତି କ'ଣ, ସେମାନଙ୍କର ଗୋଟେ ସାଡିଷ୍ଟିକ୍ ନେଚର ଅଛି, ସେମାନେ ଶୃଙ୍ଖଳାକୁ ଭାଙ୍ଗିଲେ ଆନନ୍ଦ ପାଆନ୍ତି। ବହୁତ ଲୋକ ଖସିଗଲେ, ଦେଖିଲୁ ମୁଁ ଖସିଗଲି ପୋଲିସ ଗଲେ। ଆଉ ତେଣୁ ସେମାନେ ସବୁବେଳେ ଯେଉଁଠି ଲାଇନ୍ ଲାଗିଥିବ ସେ ଲାଇନ୍ରେ ଛିଡ଼ା ହେବନି, ତାଙ୍କ ଭେହିକିଲକୁ ରଙ୍ଗ ପାର୍କିଂରେ କରିବେ, ଡେରିରେ ଆସିକି ଯୁକ୍ତି କରିବେ, ଅଫିସ ଡେରିରେ ଆସିବେ, କହିବେ ସମସ୍ତେ ଆଉଛନ୍ତି, ମୁଁ ଆସିଲି ବୋଲି କ'ଣ ହେଲା। ତେଣୁ ସେମାନଙ୍କର ଯେଉଁ ସେଇ ମାନସିକ ରୁଗ୍ଣ ମାନସିକତାଟା ଅଛି, ସେଇଥିପାଇଁ ତାଙ୍କ ଉପରେ ନିଆଯାଉଛି, କଠୋର କାର୍ଯ୍ୟକ୍ରମ ନିଆଯାଉଛି କି ବେଲ୍ କରାଯାଉଛି। ଆଉ ଗୋଟେ କଥା, ସେଦିନ ଯେଉଁ କହିଲେ 22 ତାରିଖ ଦିନ ଯେଉଁ ଘଣ୍ଟ ଫଣ୍ଟ ପିଟିଲେ, ସେଥିରୁ ମୋ ଜାଣିବାରେ 70-80% ଲୋକ ଖାଲି ଏଣ୍ଟରଟେନମେଣ୍ଟ ଫିଗର ନେଇକି କଲେ।
ମିଡିଆରେ ମଧ୍ୟ
ନାଇଁ, ସୋସିଆଲ ମିଡ଼ିଆ ନାହିଁ। ଯେଉଁ ମୁଁ ବହୁତ ଚ୍ୟାନେଲ ଦେଖୁଥିଲି, ଯେଉଁଠି କ୍ୟାମେରା ଲାଗିଛି ଲୋକ ସେଠି ଜୋରରେ ପିଟୁଛନ୍ତି। ବହୁତ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ବି ନାହିଁ ଏବଂ ସେମାନେ ଆପାର୍ଟମେଣ୍ଟରୁ ତଳକୁ ପଳେଇ ଆଇଲେ, କାରଣ ବିଭିନ୍ନ ଚ୍ୟାନେଲରୁ କ୍ୟାମେରା ଆସିଛି। ଏବଂ ମୁଁ ସେଇଠି ଗୋଟେ ଚ୍ୟାନେଲରେ କହିଥିଲି, ମୁଁ କହିଲି ଆପଣ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆଜି ଯେଉଁମାନେ 14 ଘଣ୍ଟା ଅଛନ୍ତି, ରାତିରେ ନିଦ ହେବନି, ସକାଳ ହେଲେ ମୁଁ କେମିତି ବାହାରେ ବୁଲିବି, ନମ୍ବର 1। ନମ୍ବର 2, ଏଇ ଯେଉଁମାନେ ଘଣ୍ଟ ପିଟୁଛନ୍ତି ପୋଲିସ ଭାଇଙ୍କୁ ପ୍ରଶଂସା କରି, କାଲି ସକାଳେ ଏମାନେ ପୋଲିସଙ୍କ ସହିତ ପାଟିତୁଣ୍ଡ କରିବେ। ଏବଂ ତା ପରଦିନ ସବୁ ଚ୍ୟାନେଲରେ ଦେଖାଗଲା ଯେ ଏମାନେ ପୋଲିସ ସହିତ ଯୁକ୍ତି କଲେ, ତର୍କ କଲେ। ତାପରେ ପୋଲିସ ସେଦିନ କିନ୍ତୁ ସୋମବାର ଦିନ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରିନଥିଲା, କିନ୍ତୁ ଭାଇରାଲ ହେଲା, ପୋଲିସ ବାଡ଼େଇଲା, ପୋଲିସ ଗାଡ଼ି ଦେଲା କି ତମେ ପରା କାଲି କ'ଣ ଘଣ୍ଟ ବଜାଉଥିଲ, ଘଣ୍ଟ ବଜାଉଥିଲ, ଥାଳି ବଜାଉଥିଲ। ଇଏ ହେଲା କ'ଣ ମୁଖା ପିନ୍ଧା ସଭ୍ୟତା, ଡୁପ୍ଲିକେଟ୍।
ଆଜ୍ଞା, ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ ପ୍ରଶ୍ନ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ହଁ, ସନ୍ତୋଷ କହୁଛି, ଭୁବନେଶ୍ୱର କହୁଛି।
ଆଜ୍ଞା, କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ଆକ୍ଚୁଆଲି କରୋନା ବିଷୟରେ ଆକ୍ଚୁଆଲି ଆମେ ଭୟଭୀତ ହେଇଯାଇଛୁ। କାହିଁକି? ଯେହେତୁ ମୁଁ ଭୁବନେଶ୍ୱର ରହୁଥିଲି, ମୋ ଘର ହେଉଛି ନୟାଗଡ଼। ମୁଁ ନୟାଗଡ଼କୁ ଯିବି ବୋଲି ବାହାରି, ମତେ କହିଲେ ନୟାଗଡ଼ କାହିଁକି ଯିବ, ନୟାଗଡ଼ ଯିବା ଯାହା ଭୁବନେଶ୍ୱର ରହିବା। ନିଜେ ସତର୍କ ରହିବା ନିହାତି ଦରକାର। ଏଇଟା କେତେ ସମ୍ଭବ ନା ଘରକୁ ଯିବି ନୟାଗଡ଼ ନା ନାହିଁ ଭୁବନେଶ୍ୱର ରହିବି, ଏ ବିଷୟରେ।
ଆଚ୍ଛା, ଡକ୍ଟର କ'ଣ କହିବେ? ଯଦି ହେଲ୍ଥ ଦୃଷ୍ଟିରୁ କୁହାଯାଉଛି କି ଆପଣ ଘରେ ରୁହନ୍ତୁ, ସଂକ୍ରମଣ ଅଧିକ ହେଇଯିବେ, ତେଣୁ ବାହାରନ୍ତୁନି। ସେ କହୁଛନ୍ତି ଯିବାକୁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି। ଏଇ ସମୟରେ ଘରେ ରହିବା କେତେ ଜରୁରୀ, ଆଇସୋଲେସନ୍ କେତେ ଜରୁରୀ?
ସନ୍ତୋଷ, ଭୁବନେଶ୍ୱରରେ ହିଁ ସନ୍ତୋଷ ରୁହ, ନୟାଗଡ଼ ଯିବା ପାଇଁ ଚେଷ୍ଟା କର ନାହିଁ। ଯଦି ନିଜ ପରିବାରକୁ ସତରେ ତୁମେ ଭଲ ପାଉଛ, ତାହେଲେ ଯେତେବେଳେ ଯାଏଁ ତୁମେ ଗୋଟିଏ ଜାଗାରେ ଅଛ, ଆମେ ଜାଣିନେ ଭୁବନେଶ୍ୱରରେ କେଉଁ ଜାଗାରେ କେଉଁ ପ୍ରକାରର କାମ କରୁଛ ଏବଂ କେତେ ଲୋକଙ୍କ ସାଙ୍ଗରେ ବର୍ତ୍ତମାନ ସୁଦ୍ଧା ତୁମେ ମିଶିଛ। ଯଦି ଯେତିକି ଲୋକଙ୍କ ସାଙ୍ଗେ ତୁମ କାମ ପାଇଁ ମିଶିଛ, ସେଥିରୁ କିଏ ତୁମକୁ ସଂକ୍ରମଣ କରିଛି କି ନାହିଁ, ଯେତେବେଳେ ଯାଏଁ ତୁମ ଦେହରେ ଲକ୍ଷଣ ଦେଖାଯାଇ ନାହିଁ, ଆମେ କେହି କିଛି କହିପାରିବା ନାହିଁ। ମୁଁ ତ ନିଶ୍ଚୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତୁମର ସେ ପ୍ରକାର ରୋଗ ନଥାଉ, କିନ୍ତୁ ଯଦି ତିଳେ ମାତ୍ର ସନ୍ଦେହ ରହିବ ଯେ ଆମର କାଳେ ସଂକ୍ରମଣ ଥିବ, ଯଦି ଆମେ ଏବେ ନୟାଗଡ଼ ଯିବା, ଯିବା ବାଟରେ ଯେଉଁ ଗାଡ଼ିରେ ଯିବା ଅନ୍ୟମାନଙ୍କୁ ସଂକ୍ରମଣ କରିବା ଏବଂ ଘରେ ପହଞ୍ଚିଲେ ପ୍ରଥମେ ପରିବାର ବର୍ଗକୁ ସଂକ୍ରମଣ କରିବା। ତେଣୁ ସେ ପ୍ରକାର କାର୍ଯ୍ୟଠୁ ବର୍ତ୍ତି ରହନ୍ତୁ ଏବଂ ଭୁବନେଶ୍ୱରରେ ସନ୍ତୋଷରେ ରୁହନ୍ତୁ।
ନାଇଁ, ତାର ମୁଁ ଏଇଠି ଗୋଟେ କଥାଟା ପଚାରିବି ଯେ ଆପଣ ଯେଉଁ କହିନାହାନ୍ତି ଭୁବନେଶ୍ୱର ଅଛନ୍ତି, ଏକା ଅଛନ୍ତି କି ପରିବାର ସହିତ ଅଛନ୍ତି? ଯଦି ଏଠି ପରିବାର ସହିତ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ତାହେଲେ ତାଙ୍କ ସହିତ ଘରକୁ ନୟାଗଡ଼ ଯିବାର କିଛି ଅସୁବିଧା ନାହିଁ। ଯଦି ମନେକର ଏଠି ଏକା ଅଛନ୍ତି, ନୟାଗଡ଼ରେ ପରିବାର ଅଛନ୍ତି, ସେଠି କ'ଣ ଆବଶ୍ୟକତା ଅଛି? କିଛି ଖାଲି ସେ ଯିବାନି। ଆପଣ ଏଠି ଭଲରେ ରୁହନ୍ତୁ, ସେ ସେଠି ଭଲରେ ରୁହନ୍ତୁ। ଆମେ ତ ଜାଣିନୁ ନା ପରିବାର ଅଛନ୍ତି ନାହିଁ, ସେ ବିବାହିତ କି ନାହିଁ, ତାଙ୍କର ଫ୍ୟାମିଲି ଏତେ ଡିଟେଲ୍ ଆମ ପାଖରେ ନାହିଁ। କିନ୍ତୁ ଯେଉଁଠି ଅଛନ୍ତି ଥାଆନ୍ତୁ। ଯଦି ସେପରି କିଛି ମେଡ଼ିକାଲ ଅର୍ଜେନ୍ସି ହେବ, ଯେମିତିକି କୁହାଯାଇଛି କୋହଳ, କାହାର ଅଧିକା ହେଲେ ଛାଡ଼ୁଛନ୍ତି କିମ୍ବା ତାହେଲେ ଆପଣ ସୁରକ୍ଷିତ ଯେଉଁଠି ଥାଆନ୍ତୁ, ସୁରକ୍ଷିତ ହେଇକି ଥାଆନ୍ତୁ, ଏତିକି ଆମକୁ ଆପଣଙ୍କୁ ପ୍ରାର୍ଥନା।
ମେଡିକାଲ ଏମର୍ଜେନ୍ସି ଭୁବନେଶ୍ୱରରେ ଆମେ ଭଲରେ ଟ୍ରିଟମେଣ୍ଟ କରିପାରିବା ନୟାଗଡ଼ ଅପେକ୍ଷା।
ନାଇଁ, ଯଦି ତାଙ୍କର କିଏ ପରିବାର ଥିବେ ନୟାଗଡ଼ରେ, ତାଙ୍କ ମାନେ ବହୁତ ଲୋକଙ୍କର ବାପା ଅଛନ୍ତି, ଦେହ ଖରାପ ହେଇଗଲା, ଯାଇକିରି ଆଣୁଛନ୍ତି, କିନ୍ତୁ ଆମେ ତ ଜାଣିନୁ କି ଯେଉଁଠି ଥାଆନ୍ତୁ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୋଉଠୁ କହୁଛନ୍ତି ଆଉ କିଏ କହୁଛନ୍ତି?
ଆମେ ସୁରଟରୁ କହୁଥିଲି।
ଆଜ୍ଞା।
କୁହନ୍ତୁ ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆମର ଇଆଡ଼େ ସପ୍ତାହ ବନ୍ଦ ହେଇଗଲା, ଆମେ ଏଇଠି ହଇରାଣରେ ଚଳୁଛୁ, ଖାଇବା ପିଇବା ସୁବିଧା ହେଇନି। ବନ୍ଦ ହେଇଗଲାଣି, ସପ୍ତାହଟେ ହେଇଗଲାଣି, ସୁବିଧା କର। ଖାଇବା ପିଇବା ନାହିଁ, ପଇସା ଅସୁବିଧା ସମ୍ମୁଖୀନ ହେଉଛୁ।
ହଁ, ଆପଣଙ୍କ ସହିତ ଆଉ କିଏ କିଏ ଅଛନ୍ତି? ଯଦିଓ ଆମେ ଭଲ ଭାବେ ଶୁଣିପାରୁନୁ, ଆପଣ ଅଛନ୍ତି ସେଠି, ଖାଇବା ପିଇବାରେ ଅସୁବିଧା ଅଛି, ଆଉ କିଏ କିଏ ଅଛନ୍ତି ନା ଏକା ଅଛନ୍ତି? କୋଉଠି ଅଛନ୍ତି ଟିକେ ଡିଟେଲ କୁହନ୍ତୁ।
ସାର୍, ଆମେ ଅଛୁ, ବହୁତ ଲୋକ ଅଛୁ, କିନ୍ତୁ ବହୁତ ପ୍ରୋବ୍ଲେମରେ ଅଛୁ ଗୁଜୁରାଟରେ। ପଇସା ପତ୍ର ବି ନାହିଁ, କମ୍ପାନୀ ବନ୍ଦ, ଆଉ କଣ ଆମେ ଓଡ଼ିଶା ଯିବାକୁ ଚାହୁଁଛୁ, କିନ୍ତୁ ଆପଣ ହେଲ୍ପ कीजिए।
ନାଇଁ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଗୋଟେ ଅପିଲ ମଧ୍ୟ କରିଛନ୍ତି, ଯେଉଁ ରାଜ୍ୟରେ ଓଡ଼ିଆମାନେ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଅନ୍ୟ ରାଜ୍ୟର ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ବା ପ୍ରଶାସନ ଅଛି, ତାଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି ଆଉ ଟଙ୍କା ମଧ୍ୟ ସହାୟତା ଦିଆଯିବ ସେ ରାଜ୍ୟକୁ ସବୁ ପ୍ରକାର, ଆପଣମାନେ ସୁସ୍ଥ ରୁହନ୍ତୁ, ଠିକରେ ରୁହନ୍ତୁ, ସେଥିପାଇଁ କୁହାଯାଉଛି। ତେଣୁ କେହି ଆଖପାଖରେ କେହି ରିପୋର୍ଟର ଅଛନ୍ତି ବା କେଉଁ ମିଡ଼ିଆ ହାଉସ୍ ଅଛନ୍ତି ବା ଯେଉଁଠି ଅଛନ୍ତି ସେ ମାଧ୍ୟମରେ ଆପଣ ଅପିଲ କରିବେ କି, କିମ୍ବା ସୋସିଆଲ ମିଡ଼ିଆର ସାହାଯ୍ୟ ମଧ୍ୟ ନେଇପାରିବେ?
ମିଡ଼ିଆ ତ ଏଠି କେହି ନାହାନ୍ତି, କିନ୍ତୁ ଯୋଉ ଟଙ୍କା ଆସୁଛି ଆମ ପାଖକୁ ତ ଆସୁନି। ଆମେ ତ ଯେମିତିକି ସେମିତି ଏଠି ଅଛୁ, ପଇସା ଆମ ପାଖକୁ ଆସୁନି।
ଠିକ ଅଛି।
ପୋଲିସକୁ କଣ୍ଟାକ୍ଟ
ଯାଇ ବି ପାରୁନୁ। ଆମେ କହୁଛୁ କଣ ଯେ ଓଡ଼ିଶା ଆମକୁ ପହଞ୍ଚାଇ ଦିଅନ୍ତୁ। ଆମେ ବହୁତ ଲୋକ ଏଠି ଅଛୁ ଗୁଜୁରାଟରେ, ଆପଣ ଜାଣିଛନ୍ତି 2 ନମ୍ବର ଓଡ଼ିଶା କହୁଛନ୍ତି ସମସ୍ତେ।
ଠିକ ଅଛି, ଇଏ ଗୋଟେ ବଡ଼ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣ ପହଞ୍ଚେଇଲେ ହୁଏତ ଏବେ ଆମର ଦାୟିତ୍ୱ କି ଆପଣମାନେ କିଭଳି ଆସିପାରିବେ ବର୍ତ୍ତମାନ ସମୟରେ, ବା ଯଦି ବି ଆସିପାରୁନାହାନ୍ତି, ଲକଡାଉନର ସ୍ଥିତି ରହିଛି, ତାହେଲେ କିଭଳି ସୁରକ୍ଷିତ ରହିବେ, ଆପଣମାନେ ଠିକ୍ ଭାବେ ଖାଇବେ ପିଇବେ, ସେ ବ୍ୟବସ୍ଥା କରିବା ଗୋଟେ ଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମର। ତାହେଲେ ଏ ଦାୟିତ୍ୱକୁ ଆମେ ଠିକ୍ ଭାବେ ମାନେ ତୁଲେଇବୁ ମଧ୍ୟ। କିଏ ଅଛି ପାଖରେ, ଆମେ ଚେଷ୍ଟା କରିବୁ ତାଙ୍କ ପାଖରୁ ଆପଣଙ୍କର କଣ୍ଟାକ୍ଟ ନେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ କରିବେ ଆପଣ କୁହନ୍ତୁ? ଯଦିଓ ଏଇ ଗୋଟେ ବଡ଼ ସମସ୍ୟା, ତାର ଉପାୟ ହୁଏତ ପ୍ରଶାସନ ପାଖରେ ଥିବ, କିନ୍ତୁ ଡକ୍ଟର ଦାସ କ'ଣ କରିପାରିବେ? ଗୋଟେ ମନରେ ଗୋଟେ ଭୟ। ଡକ୍ଟର ପତି ମଧ୍ୟ ଅଛନ୍ତି।
କଲର ବୋଧେ ଗୁଜୁରାଟରୁ ଥିଲେ?
ସୁରତ ଆଜ୍ଞା।
ସୁରଟ, ହଁ, ମୁଁ କହିଦେଉଛି। ସୁରଟରେ ଯେଉଁ ଓଡ଼ିଶାର ଯେତିକି ଶ୍ରମିକ ସେଠି କାମ କରୁଛନ୍ତି, ପ୍ରାୟ 2 ଲକ୍ଷ ପାଖାପାଖି।
5 ଲକ୍ଷ। ମୁଁ ଏବେ ଯାଇଥିଲି ତ।
ହଁ, ଠିକ୍ ଅଛି। ମୋ ପାଖେ ଯାହା ଖବର, 2 ଲକ୍ଷ ପାଖାପାଖି ଓଡ଼ିଆ ଶ୍ରମିକ କାମ କରୁଛନ୍ତି। ଭାବନଗରରେ ପ୍ରାୟ 10,000ରୁ ଅଧିକ ଓଡ଼ିଆ ଶ୍ରମିକ କାମ କରୁଛନ୍ତି। ଏମାନେ ଯେଉଁ କାମ କରୁଛନ୍ତି, ଆଜି ସକାଳେ ମୋତେ ମନୋଜ ସାହୁ, ଶ୍ରୀଯୁକ୍ତ ମନୋଜ ସାହୁ, ଆମର ରେଜିଷ୍ଟ୍ରାର ଅଫ୍ କମ୍ପାନିଜ ଅଛନ୍ତି, ଓଡ଼ିଆ ଲୋକ ଗୁଜୁରାଟରେ, ସେ ଗୁଜୁରାଟ ସରକାରଙ୍କ ତରଫରୁ ତଥା କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏ ପ୍ରକାରର ପ୍ରବାସୀ ଶ୍ରମିକମାନଙ୍କୁ କିପରି ଥଇଥାନ କରିବେ, ତାଙ୍କର କ'ଣ କ'ଣ ଦରକାର ଅଛି, ସେ ନିଡ୍ ପୂରଣ କରିବା ପାଇଁ। ବର୍ତ୍ତମାନ ଯେଉଁ ଭାଇ ଫୋନ୍ କରିଥିଲେ, ମୁଁ ଆପଣଙ୍କ ଜରିଆରେ ଜଣେଇ ଦେଉଛି, ମୁଁ ନିଶ୍ଚୟ ମନୋଜ ବାବୁଙ୍କୁ ଏ ବିଷୟରେ ଖବର ଦେବି, ସୁରଟରେ ଥିବା ଶ୍ରମିକମାନଙ୍କ, ଓଡ଼ିଆ ଶ୍ରମିକଙ୍କୁ କେଉଁ ପ୍ରକାରରେ ସେ ସେଠି ସାହାଯ୍ୟ କରିପାରିବେ।
ମୁଁ ଏଠି ଆଉ ପଦେ କହିବି ଯେ ସବୁ ମାନେ ସୁରତରେ ଯେଉଁ ଓଡ଼ିଆ, କାରଣ ମୁଁ ଯାଇଥିଲି ନିକଟରେ, ଯେଉଁ ଓଡ଼ିଆ ଭାଇ ଭଉଣୀ ଅଛନ୍ତି ସେମାନେ ୱେଲ୍ ଅର୍ଗାନାଇଜ୍। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେଠି ବହୁତ ଓଡ଼ିଆ ସଂସ୍ଥା ଆସୋସିଏସନ୍ ଅଛି, ବହୁତ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଆଉ ସେଠି 14 ଉପରେ ଆମର ଓଡ଼ିଆ ସ୍କୁଲ ଅଛି। ତେଣୁ ଆପଣ ପାଖରେ ସେଭଳି ଯେଉଁ କେଉଁଠି ମନ୍ଦିରଟେ ଥିବ, କେଉଁଠି ଓଡ଼ିଆ ଆସୋସିଏସନ୍ ଥିବ, ତାଙ୍କୁ ଯାଇକି ଆପଣ କଣ୍ଟାକ୍ଟ କରନ୍ତୁ। କିନ୍ତୁ ମୋଟେ ଭାଙ୍ଗି ପଡ଼ନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ନିଜ ଉପରେ ଭରସା ରଖନ୍ତୁ ଏବଂ ଆପଣ ସେଠି ଗୋଟେ ଓଡ଼ିଆ ସମାଜ ବା ଆସୋସିଏସନ୍ ଯେଉଁ ଅଛି ତାଙ୍କୁ କଣ୍ଟାକ୍ଟ କରନ୍ତୁ, ପାଇଯିବ। କାରଣ ଆମର ବି ସବୁ ସୋସିଆଲ ମିଡ଼ିଆରେ ପଠା ହେଇଛି, 2 ଜଣ ଆଇଏଏସ୍ ଅଫିସରଙ୍କର ଯିଏ ଅଛନ୍ତି ଦିଲ୍ଲୀରେ, ତାଙ୍କର ଫୋନ୍ ନମ୍ବର ଦିଆହେଇଛି ଏବଂ ଇଏ ଲାଇନ୍ କ'ଣ ତା ନା ଟୋଲ୍ ଫ୍ରି ନମ୍ବର ବି ଦିଆହେଇଛି। ତେଣୁ ଆପଣ ସେଇଟାକୁ କଣ୍ଟାକ୍ଟ କରନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ।
ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, 104 ହେଲ୍ପଲାଇନ୍ ନମ୍ବର ରହିଛି। ଆଉ ଜଣେ କଲର ଅଛନ୍ତି ବାଲେଶ୍ୱରରୁ ଆମ ସହିତ। ହ୍ୟାଲୋ।
ହଁ ଆଜ୍ଞା, ମୁଁ ସେଇ ବାଲେଶ୍ୱର ଯିବା ପାଇଁ ଚାହୁଁଛି ଯେ ଯୋଉ ଡାଇବେଟିସ୍ ଔଷଧ ମୋର ସରିଯାଇଛି।
ଆଚ୍ଛା, ଆପଣ ଆଖପାଖରେ କିଛି ଦୋକାନ ଖୋଲା ନାହିଁ କି?
ନା।
ମେଡିସିନ ଦୋକାନ ଖୋଲା ରହୁଛି ଆଜ୍ଞା?
ନା, ମେଡିସିନ ଆମେ ଗାଁ ଅଞ୍ଚଳରେ ରହୁଛେ ନା, ତେଣୁ ସେମିତି ସୁବିଧା ନାହିଁ।
କୋଉ ଜାଗାରୁ ଫୋନ କରୁଛନ୍ତି?
କୋଉ ଜାଗାରୁ କହୁଛନ୍ତି ଆପଣ?
ଏଟା ହଳଦୀପାଳ, ଜାଗାଟା ନା ହଳଦୀପାଳ।
ବାଲେଶ୍ୱରରୁ କେତେ ବାଟ?
ବାଲେଶ୍ୱରରୁ 25 କିଲୋମିଟର।
ତାହେଲେ ଏକଦମ ପାଖଟା ତ।
ହଁ, ଔଷଧ ପାଇଁ ଯାଇପାରିବେ।
ପ୍ରେସକ୍ରିପସନ୍ ସହ ଯଦି ଆପଣ ଯିବେ, କୌଣସି ଜାଗାରେ ପୋଲିସ ଆପଣଙ୍କୁ ରୋକିବ ନାହିଁ। ଯଦି ଆପଣ ଜଣେ ଡାଇବେଟିକ୍ ରୋଗୀ, ପୁରୁଣା ରୋଗୀ, ପୁରୁଣା ପ୍ରେସକ୍ରିପସନ୍ ଡାକ୍ତରଙ୍କର ଧରି କହିପାରିବେ, ପୋଲିସ ଯେଉଁଠି ଅଟକେଇବ ଯେ ମୁଁ ଆମର ଗାଁରେ ଏ ପ୍ରକାରର ମେଡ଼ିସିନ ମିଳୁନାହିଁ, ମୁଁ ସହରକୁ ଯାଉଛି ମେଡ଼ିସିନ ଆଣିବା ପାଇଁ, କେହି ରୋକିବେ ନାହିଁ।
କେହି ରୋକିବେନି। ତା ଛଡ଼ା ଗାଁରେ କେବଳ ପୋଲିସ ନୁହନ୍ତି, ଗାଁରେ ଯେଉଁ ଆଜିକାଲି ସବୁ ଗାଁରେ ଭଲେଣ୍ଟିୟର ମାନେ ବାହାରିଲେଣି ସାହାଯ୍ୟ କରିବା ପାଇଁ। ଆପଣଙ୍କର ପ୍ରତିନିଧି ଗ୍ରାମ ସରପଞ୍ଚ ହୁଅନ୍ତୁ ଯିଏ ଅଛନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ପୁରୁଣା କାଢ଼ନ୍ତୁ, ଆପଣ ଦେଖିବେ ବହୁତ ସାହାଯ୍ୟ ମିଳିବ। ଏବଂ ଆଉ ଆପଣଙ୍କର ଗାଁରେ ଯେଉଁ ପରିବା ଦୋକାନୀ, ସଉଦା ଯେଉଁମାନେ ବାହାରକୁ ଯାଇକରି ଆଣୁଛନ୍ତି, ତାଙ୍କୁ ବି ଦେଇଦିଅନ୍ତୁ, ସେ ନେଇ ଆସିବେ। ସହଯୋଗର ହାତ ସମସ୍ତେ ବଢ଼େଇବେ, କିନ୍ତୁ ଖାଲି ଟିକେ ଧୈର୍ଯ୍ୟ ରୁହନ୍ତୁ, ଆତଙ୍କିତ ହୁଅନ୍ତୁ।
ସାର୍, ଆମେ ବେଳେବେଳେ ଭାବୁ କି ଆମେ ସବୁ ମାନେ ବୋଧେ ଲୋକ ସଚେତନ ଅଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ଯେଉଁ ପ୍ରଶ୍ନ ଆସେ ବେଳେବେଳେ ଲାଗେ କି ଲୋକମାନେ ଏବେ ମଧ୍ୟ ବୁଝିବା ନାହାନ୍ତି ବା ବୁଝିପାରି ନାହାନ୍ତି ବା ସଚେତନ ହେଇନାହାନ୍ତି। ତେଣୁ ମୁଁ ଗୋଟେ ପଚାରିବି ଡାକ୍ତର ପତି, ଆପଣ ଯେହେତୁ ସ୍ତ୍ରୀ ଓ ପ୍ରସୂତି ରୋଗ ଗାଇନୋକୋଲୋଜିଷ୍ଟ ଜଣେ, ଏହି ସମୟରେ ମହିଳାମାନେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ଦେବେ ଆପଣ? ଆଉ ଷ୍ଟେଜ୍ 3 ପାଖାପାଖି ପହଞ୍ଚିଲୁଣି ଦେଶରେ ବୋଲି କୁହାଯାଉଛି, ଯେଉଁଟାକି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େଇ ଦେବ, ଆମ ହାତରେ ରହିବନି କଣ୍ଟ୍ରୋଲ। ତେଣୁ ଗୋଟେ ହେଲ୍ଥ କେୟାର କିଭଳି ନେଇ ହେବ?
ଜଣେ ଗର୍ଭବତୀ ମହିଳା ଅର୍ଥ ହେଉଛି ଦୁଇଟି ଜୀବନ। ପ୍ରଥମଟି ହେଉଛି ମାଆର ଜୀବନ। ମାଆମାନଙ୍କ ବା ଗର୍ଭବତୀ ମହିଳାଙ୍କ ପାଇଁ କୌଣସି ପ୍ରକାରର ବିଶେଷ କ'ଣ ଉପଦେଶ ନାହିଁ। ଯେକୌଣସି ସାଧାରଣ ଲୋକ ପାଇଁ କରୋନା ଭୂତାଣୁଠୁ ବଞ୍ଚିବା ପାଇଁ ଯାହା ଯାହା ଜୀବନଶୈଳୀ ବା ଯେତିକି ସାମାଜିକ ଦୂରତା ବା ଯେପରି ଚଳିବାର ଅଛି, ହାତ ନିଜେ ଧୋଇବ, ଅନ୍ୟମାନଙ୍କ ସାଙ୍ଗେ ସଂକ୍ରମିତ ଲୋକଙ୍କଠୁ ଦୂରରେ ରହିବ ବା ଥଣ୍ଡା ସର୍ଦ୍ଦି ହେଉଥିବା ଲୋକଙ୍କଠୁ ନ ମିଶିବ, ସେ ପ୍ରକାରର ଉପଦେଶ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କ ପାଇଁ ରହିବ। ଏକ। ଦୁଇ ନମ୍ବର ହେଉଛି ଯେଉଁ ଛୁଆ ଯେତେବେଳେ ଯାଏଁ ଗର୍ଭ ଅବସ୍ଥାରେ ଅଛି, କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବାର ପ୍ରଶ୍ନ ନାହିଁ। ଏବଂ ବର୍ତ୍ତମାନ ଯାଏଁ ଯେତିକି ତଥ୍ୟ ଆମ ପାଖେ ହସ୍ତଗତ ଅଛି, ଡେଲିଭରି ସମୟରେ ବା ପ୍ରସବ ସମୟରେ, ସେ ଆମର ନର୍ମାଲ ଡେଲିଭରିଟି ହେଉ କି ସିଜରାନ୍ ହେଉ, ମା ସଂକ୍ରମିତ ହେଇଥିଲେ ମଧ୍ୟ ପିଲା ସଂକ୍ରମିତ ହେବାର ଆଶଙ୍କା ବହୁତ ବହୁତ କମ୍। ତେଣୁ କେବଳ ଗୋଟିଏ କଥା କହିବି, ଗର୍ଭବତୀ ମହିଳା ଯେମିତି ସାଧାରଣ ଲୋକ ଭୂତାଣୁ ମାନେ କରୋନା ଭୂତାଣୁଠୁ ବଞ୍ଚିବା ପାଇଁ ଅନ୍ୟମାନଙ୍କ ପାଇଁ ଯାହା ଯାହା ଉପଦେଶ ନିୟମାବଳୀ ସରକାର କରିଛନ୍ତି, ସେଇ ପ୍ରକାର ଚଳନ୍ତୁ ଏବଂ ଗର୍ଭ ସମୟରେ ଯେମିତି ଭଲ ଖାଦ୍ୟ ଖାଇବେ ଏବଂ ଯେତିକି ଆଇରନ୍ କ୍ୟାଲସିୟମ୍ ବଟିକା ବା ଯଦି ଅଧିକ କିଛି ରୋଗ ଅଛି, ଯେମିତି ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ବା ଜେଷ୍ଟେସନାଲ୍ ଡାଇବେଟିସ୍ ବା ହାଇପରଟେନସନ୍ ଯଦି ତାଙ୍କୁ ସଂକ୍ରମିତ କରିଛି ବର୍ତ୍ତମାନ ଗର୍ଭ ଅବସ୍ଥାରେ, ସେମାନେ ଟିକେ ବିଶେଷ ଧ୍ୟାନ ଦେବେ ଏବଂ ଡାକ୍ତରଙ୍କ ସହ ପରାମର୍ଶ କରିକି ଔଷଧ ଖାଇବେ।
ନିହାତି। କିନ୍ତୁ ତା ଛଡ଼ା ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସେ କି ଯଦି ଆମେମାନେ ଯେଉଁମାନେ ଅଫିସରେ କାମ କରୁଛୁ କିମ୍ବା ବାହାରେ ଯେଉଁମାନେ ରହୁଛୁ, ଡ୍ୟୁଟି ସାରିଲା ପରେ ଯେତେବେଳେ ଘରେ ପହଞ୍ଚୁଛୁ କ'ଣ କରିବା ଦରକାର? କାରଣ ଘରେ ଅନ୍ୟମାନେ କେହି ସଂକ୍ରମିତ ନ ହୁଅନ୍ତୁ, ଯଦିଓ ସମସ୍ତେ ହାତ ଧୋଉଛନ୍ତି, କିନ୍ତୁ ଆଉ କ'ଣ କରିବା ଦରକାର କି? ଏ ପ୍ରଶ୍ନର ଉତ୍ତର ନେବା। ତା ଛଡ଼ା ଭୟ, ଡର, ଅନିଦ୍ରା ଏମିତି ଅନେକ ପ୍ରଶ୍ନ ରହିଛି। ଆଉ ଯଦି ଆପଣଙ୍କ ଘରେ କିଏ ବୟସ୍କ ଅଛନ୍ତି, ରୋଗୀ ଅଛନ୍ତି, କେତେ ସତର୍କ ହେବା ଦରକାର ବର୍ତ୍ତମାନ ସମୟରେ?
ନିଶ୍ଚୟ। ଯେମିତି କୁହାଯାଉଛି ଯେ ଯେକୌଣସି ଆମର ବ୍ୟକ୍ତି ବିଶେଷ ଯାହାଙ୍କର ରୋଗ ପ୍ରତିରୋଧକ ଶକ୍ତି କୌଣସି କାରଣରୁ ବି କମ୍ ଅଛି, ସେ ବୟସାଧିକ ଯୋଗୁଁ ହେଇଥାଇପାରେ ବା ତାଙ୍କର ବ୍ଲଡ଼ ପ୍ରେସର ଅଧିକା ହେଉ ବା ତାଙ୍କର ମଧୁମେହ ରୋଗ ହେଉ, ଏ ପ୍ରକାରର ରୋଗ ପାଇଁ ଯଦି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ତାଙ୍କଠୁ କେବଳ ବୟସ୍କ ବୋଲି ନୁହଁ, ଘରେ ଯେକୌଣସି ବ୍ୟକ୍ତିଠୁ, ସେ ପ୍ରକାର ବ୍ୟକ୍ତିଠୁ ଆମେ ଯିଏ ବାହାରକୁ ବାହାରୁଛେ ନିଶ୍ଚୟ ଦୂରତା ବଜାୟ ରଖିବା ଦରକାର। ଏବଂ ଆମର ଜୀବନଶୈଳୀ ଯାହା, ଘରକୁ ଫେରିବା ପରେ ଯେମିତି ଆମେ ସଫାସୁତୁରା ହେଇକରି ଯାଇକରି ଡ୍ରେସ୍ ବଦଳିବା ପରେ ଘରର ଅନ୍ୟ ଲୋକମାନଙ୍କ ସାଙ୍ଗରେ ମିଶାମିଶି କରୁଥିଲେ, ସେଇଟାକୁ ବିଶେଷ ଧ୍ୟାନ ଦେବା ଦରକାର ବର୍ତ୍ତମାନ। ଏବଂ ଯଦି ସୁବିଧା ହେବ, ଯଦି ଆମେ ବହୁ ପ୍ରକାର ଲୋକଙ୍କ ସାଙ୍ଗରେ ମିଶୁଛେ ଏବଂ ଚଳିବାକୁ ବାଧ୍ୟ ହେଉଛେ, ଆମ କାର୍ଯ୍ୟକ୍ଷେତ୍ର ଏପରି ଅବସ୍ଥାରେ ଅଛି, ତାହେଲେ ପ୍ରତ୍ୟେକ ଦିନର ଆମର ଯାହା ଡ୍ରେସ୍ ତାକୁ ଯଦି ଆମେ ସଫା କରିବା ପାଇଁ ଛାଡ଼ି ଦେଇ ଘରେ ପହଞ୍ଚିବା ପରେ ଠିକ୍ ରୂପେ ଗୋଟେ ଥର ଗାଧେଇ ସାରିବା ପରେ ଆମର କ'ଣ ଘର ଲୋକଙ୍କ ସାଙ୍ଗେ ମିଶିବା, ତାହେଲେ ସେମାନଙ୍କୁ ଆମେ ସୁରକ୍ଷିତ ରଖିପାରିବା।
ଅର୍ଥାତ୍ ହାଇଜିନ୍ ମେଣ୍ଟେନ୍ କରିବା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ।
କେବଳ ହାତ ଗୋଡ଼ ଧୁଆ ନୁହେଁ।
ଡକ୍ଟର ଦାସ, ଦୁଇ ପ୍ରକାର ଲୋକ ଅଛନ୍ତି ଆ ଭିତରେ। ଗୋଟେ ପ୍ରକାର ଲୋକ କହୁଛନ୍ତି ମୋର କିଛି ହେବନି, ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଡରୁଛନ୍ତି କି କାଳେ ମୋତେ କରୋନା ହେଇଯିବ କି। ଏଇ ମାନସିକତା ଲୋକଙ୍କର ରହୁଛି। ଏ ଯେଉଁ ଭୟ, ଡର, ଆ ଭିତରୁ ଲୋକମାନେ କେମିତି ବାହାରିବେ? ଆଉ ସୋସିଆଲ ଡିଷ୍ଟାନ୍ସ ଅର୍ଥାତ୍ ଯଦି ଦୂରତା ରକ୍ଷା କରିବା କେମିତି କରିବା? କାରଣ ଘରେ ତ ଆପଣ ଦେଖିବେ ସମସ୍ତେ ଏକାଠି ବସୁଛନ୍ତି, କୌଣସି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, ଯେଉଁମାନେ କହୁଛନ୍ତି ମୋର କିଛି ହେବ ନାହିଁ, ସେଟା ହେଉଛି ଓଭର କନଫିଡେନ୍ସ। ଆମେ ବାରମ୍ବାର କହୁଛୁ, confidence is good, not over confidence. Smartness is good, not over smartness. କିନ୍ତୁ ଏଇ ଯେଉଁ ଓଭର କନଫିଡେନ୍ସଟା ଗୋଟେ ରୋଗ ଯାଏ, ଆମେ ବହୁତ ଥର ଆଲୋଚନା କରୁନୁ। କରୋନା ଯେମିତି ମହାମାରୀ, ଆଉ ଗୋଟେ ମହାମାରୀ ହେଉଛି ଆମ ମନ ଭିତରେ ଅହଙ୍କାର। ମୁଁ ସେ ଯେଉଁ ମୁଁ ନେଗେଟିଭ, ମୁଁ ଯେଉଁ ଅହଙ୍କାର, ଯେଉଁଟା ରାବଣ ଭଳିଆ ପଣ୍ଡିତ ଯେଉଁ ଥିଲେ, ରାବଣ କେଡ଼େ ବୁଦ୍ଧିମାନ ପଣ୍ଡିତ ଥିଲେ, ଅହଙ୍କାର ଯେଉଁ ଗଲେ, ମଲାବେଳେ ମାନିକିରି ବି ଗଲେ, ଆଡ଼ମିଟ୍ କଲେ ଯେ ନାଇଁ, ମୋର ଅହଂ। ତେଣୁ ଯିଏ କହୁଛି ଯେ ଓଭର କନଫିଡେନ୍ସ, ମୋର କିଛି ହବ ନାହିଁ, ବାବା ଭଗବାନ କରନ୍ତୁ ତୋର କିଛି ନ ହଉ, କିନ୍ତୁ ତୁ ଆମର କିଛି କ୍ଷତି କରନା। ନାଇଁ, ହଁ ନା ନାଇଁ? ଆମେ ମୋର କହେ ସବୁବେଳେ, ମୁଁ ସମସ୍ତଙ୍କୁ କହେ, ଯେଉଁଟା ସ୍ୱାମୀ ବିବେକାନନ୍ଦ କହିଥିଲେ, ଆମେ ଅନ୍ୟକୁ ପରିବର୍ତ୍ତନ କରିପାରିବା ନାହିଁ, ଆସନ୍ତୁ ନିଜକୁ ପରିବର୍ତ୍ତନ କରିବା। ଆଉ ଯେଉଁ ଲୋକ ନିଜକୁ ପରିବର୍ତ୍ତନ କରିପାରିବ ନାହିଁ, ହାତ ଯୋଡ଼ିକି କହୁଛି, ସେ ଅନ୍ୟକୁ ପରିବର୍ତ୍ତନ ହେବା ପାଇଁ କହିବା ବି ଉଚିତ ନୁହଁ, କାରଣ ସେଇଟା ଶୋଭା ପାଏନି। ଅନେକ ଲୋକ କହନ୍ତି, ବହୁତ ଭାଷଣ ମାରନ୍ତି, କିନ୍ତୁ କାମଟା ଉଲ୍ଟା କହନ୍ତି କି ସେ ବୁଝିପାରନ୍ତି, ଲୋକ ସେମାନେ ଘୃଣା କରନ୍ତି। କିନ୍ତୁ ଯିଏ ଯାହା କହୁଛି, ସିଏ ଯଦି କରୁଛି, ସେ ଅଟୋମେଟିକାଲି ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଯାଏ, ଗୁରୁ ହେଇଯାଏ, ଅନ୍ୟମାନେ ତାକୁ ମାନନ୍ତି।
ଓକେ, ଅଧିକ ଅଧିକ ଭୟ କରୁଥିବା ଲୋକ ସାର୍, ଗୋଟେ ଫୋନ୍ ନେଇଯାଉଛି, କାରଣ ବହୁତ ସମୟ ୱେଟ୍ କରିଛନ୍ତି ମ୍ୟାଡ଼ାମ ଶୁଭଶ୍ରୀ।
ମୁଁ ତାଙ୍କ କଥା କହୁଛି,
ମ୍ୟାଡ଼ାମ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ ଆଇସୋଲେସନର ପ୍ରୋସିଜରଟା କ'ଣ, ମାନେ ଆଇସୋଲେସନରେ ଯଦି ଆମେ ରହୁଛୁ ତ ଆମେ କ'ଣ କ'ଣ ରୁଲ ଫଲୋ କରିବୁ ଆଉ ତା ସହିତ ଆଉ ଗୋଟେ କଥା ପଚାରୁଛୁ, ଯଦି ଆମେ ଘରେ ରହିଲା ପରେ ବି ଆମକୁ ପଡ଼ିଶା ଘର ଲୋକ ବା ଏଇଠି ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ସେମାନେ ନାନା ପ୍ରକାର ମେଣ୍ଟାଲି ଟର୍ଚର କରୁଛନ୍ତି, ଆପଣ ଘରୁ ବାହାରି ଯାଆନ୍ତୁ, ଆପଣ ମେଡିକାଲରେ ରୁହନ୍ତୁ, ଇଏ କରନ୍ତୁ, ତ ସେସବୁ ପାଇଁ କ'ଣ ଆମକୁ କରିବାକୁ ପଡ଼ିବ?
ଘରେ? ଓକେ।
ଦୁଇଟା କଥା। ମ୍ୟାଡ଼ାମଙ୍କ ନାଁ କ'ଣ?
ଶୁଭଶ୍ରୀ ମ୍ୟାଡ଼ାମ।
ଶୁଭଶ୍ରୀ।
ଶୁଭଶ୍ରୀ, ଦୁଇଟା କଥା। ଗୋଟେ ହେଉଛି ସେଲ୍ଫ କ୍ୱାରେଣ୍ଟାଇନ୍, ଆଉ ଗୋଟେ ହେଉଛି ଆଇସୋଲେସନ୍। ସେଲ୍ଫ କ୍ୱାରେଣ୍ଟାଇନ୍ ହେଉଛି ଯଦି ଆମେ ଭାବୁଛେ ଯେ ଆମେ ସଂକ୍ରମିତ ହେଇଥିବା, କିନ୍ତୁ କୌଣସି ପ୍ରକାର ଲକ୍ଷଣ ଆମ ପାଖେ ନାହିଁ ବା କୌଣସି ପ୍ରକାର କିଛି ଆମର ଅସୁବିଧା ନାହିଁ, ତାହେଲେ ଆମେ ନିଜ ଘରେ ଆମେ ନିଜକୁ ରଖିବା। ଯେମିତି ଯଦି ଆମେ ଜାଣିଲେ ଯେ ଆମେ କୌଣସି ସଂକ୍ରମିତ ଲୋକ ସାଙ୍ଗେ ଆକସ୍ମିକ ଭାବେ ସମ୍ପର୍କରେ ଆସିଯାଇଛେ, ଜାଣିନଥିଲେ ସିଏ ସଂକ୍ରମିତ ବୋଲି, ପରେ ଜଣାପଡ଼ିଲା, ସେ ପ୍ରକାର ରୋଗୀ ସାଙ୍ଗେ ଯଦି ଆମେ ଆକସ୍ମିକ ମିଳାମିଶା ହେଇଛି, ତାହେଲେ ସେଲ୍ଫ କ୍ୱାରେଣ୍ଟାଇନ୍ ଗୋଟେ କଥା। କିନ୍ତୁ ଯଦି ଲକ୍ଷଣ ଦେଖାଗଲା ଆଉ ଯଦି ହିଷ୍ଟ୍ରି ଅଛି ଯେ, କାରଣ ଆମେ ବର୍ତ୍ତମାନ ଷ୍ଟେଜ୍ 2ରୁ ଷ୍ଟେଜ୍ 3 କି ଯାଉଛେ, ଏବେ ବର୍ତ୍ତମାନ ଆମେ ନିଜେ କୁଆଡ଼େ ଯାଇନେ, ଯଦି କୌଣସି ସଂକ୍ରମିତ ରୋଗୀ ସାଙ୍ଗେ ଆମେ ସମ୍ପର୍କରେ ଆସିଛେ ବା ଆମର କିଛି ଲକ୍ଷଣ ଦେଖାଦେଲାଣି, ସେ କେସ୍ରେ ଆମକୁ ଦରକାର ଆଇସୋଲେସନ୍। ଆଇସୋଲେସନ୍ର ଅର୍ଥ ହେଉଛି ଯେ ଆମେ ନିଜ ଘରଠୁ, ପରିବାରଠୁ ଅନ୍ୟ ଗୋଟେ ଜାଗାରେ, ଯେଉଁଠି ଏଇ ପ୍ରକାର ଲକ୍ଷଣ ଥିବା ଲୋକଙ୍କୁ ସସ୍ପେକ୍ଟ କରି ରଖାଯାଉଛି ଏବଂ ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷାପତ୍ର କରାଯାଉଛି, ସେଇ ପିରିୟଡ଼ଟା ହେଉଛି ଆଇସୋଲେସନ୍। ଯଦି ଲକ୍ଷଣ ଅଛି, ଆମେ ପାଖ ହସ୍ପିଟାଲ ବା ଯେମିତି ଗ୍ରାମ ପଞ୍ଚାୟତ ମାନଙ୍କରେ ସ୍କୁଲ ଘର ନିଆଯାଇଛି, ଯେମିତି ଅନ୍ୟାନ୍ୟ ଯେଉଁ ସହରମାନଙ୍କରେ କଲ୍ୟାଣ ମଣ୍ଡପ ସବୁ ରଖାଯାଇଛି, ସେସବୁ ଜାଗାରେ ନିଜେ ରହି ସେଠି ଆପଣଙ୍କୁ ଅଲଗା ଅଲଗା କରି ରଖାଯିବ, ଏକାଠି ମଧ୍ୟ 10-15 ଜଣଙ୍କୁ ରଖାଯିବନି, ଦୂରତ୍ୱ ମେଣ୍ଟେନ୍ କରି ରଖାଯିବ ଆଉ ସେଠି ପରୀକ୍ଷାପତ୍ର କରାଯିବ। ଯଦି ଆପଣଙ୍କର କୌଣସି ରୋଗର ପଜିଟିଭ୍ ରକ୍ତ ନମୁନା ନ ଆସିଲା, ତାହେଲେ ଆପଣ ଘରକୁ ଫେରି ଆସିବେ। ଯଦି ପଜିଟିଭ୍ ଆସିଲା, ତାହେଲେ ତ ଆପଣଙ୍କୁ ଡାକ୍ତରଖାନାକୁ ନିଆଯାଇ ଟ୍ରିଟମେଣ୍ଟ କରାଯିବ। ଏଇଟା ହେଉଛି କଥା। ତେଣୁ ଆପଣଙ୍କୁ ପଡ଼ୋଶୀ ଯଦି କିଏ ହଇରାଣ କରୁଛି ବା କିଛି ଅପଶବ୍ଦ ବ୍ୟବହାର କରୁଛି, ତାକୁ ସ୍ପଷ୍ଟ ଶବ୍ଦରେ କୁହନ୍ତୁ ଯେ ମୁଁ ମୋ ଘରେ ଅଛି, କିଛି କଳି କରିବା ଦରକାର ନାହିଁ, ମୁଁ ମୋ ଘରେ ଅଛି, କରୋନା ମୋ ଘରୁ ତମ ଘରକୁ ଡେଇଁକି ଯିବାର ନାହିଁ। ଗୋଟିଏ କାନ୍ଥ ମଧ୍ୟ ସଫିସିଏଣ୍ଟ ଆର ଲୋକମାନଙ୍କୁ ସୁରକ୍ଷିତ ରଖିବା। ଯେତେବେଳେ ଯାଏ ମୁଁ ତମ ଘରେ ପହଞ୍ଚି ଆସବାବପତ୍ରରେ ଛିଙ୍କି ନାହିଁ, କାଶି ନାହିଁ, ଯଦି ମୁଁ ସଂକ୍ରମିତ ହୋଇଥାଏ, ସେତେବେଳେ ଯାଏଁ ତମ ପାଖରେ କରୋନା ପହଞ୍ଚିବନି। ଆପଣ ଖୁସି ରୁହନ୍ତୁ, ମୋତେ ଖୁସିରେ ରହିବା ପାଇଁ ଦିଅନ୍ତୁ।
ଡକ୍ଟର ଦାସ, ସେଇ ଯୋଉ ଭୟ କଥା ମୁଁ କହୁଥିଲି।
ନାଇଁ, ଏଇଠି ଟିକେ ଆଉ ଟିକେ ମୁଁ କହିଦେଉଛି, କାରଣ ସେ ଭଉଣୀ ବହୁତ ମାନେ ରିଏଲ ଭୟଭୀତ ହେଇ ତାଙ୍କ ଟୋନ୍ରୁ ମୁଁ ଜାଣିପାରୁଛି। ସେଟା କହୁଛି, କେତେ ବଢ଼ିଆ ବାଗରେ ଡକ୍ଟର ପତି ଯେଉଁ ବୁଝେଇ ଦେଲେ କ୍ୱାରେଣ୍ଟାଇନ୍ କ'ଣ, ଆଇସୋଲେସନ୍ କ'ଣ। ମୁଁ ଏଇଠି ଗୋଟେ ଉଦାହରଣ ଦେଇଦେଉଛି। ଆମର ପୁରୀର ଗଜପତି ମହାରାଜ ଯେତେବେଳେ ଆମେରିକାରୁ ଆସିଲେ, ସେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରିଦେଲେ ଏବଂ ନିଜ ଘରେ ରହିଲେ। ସେଇଟା ହେଲା କ୍ୱାରେଣ୍ଟାଇନ୍। କ'ଣ ଠିକ୍ କହିଲେ ନା ନାହିଁ? ସେ ରହିଲେ ଏବଂ ହସି ହସି କହିଲେ ସମସ୍ତଙ୍କୁ, ମୁଁ ସୁରକ୍ଷିତ ଅଛି, କାଳେ କିଏ କ'ଣ ଭାବିବେ। ତେଣୁ ସଇଲା, ଇଏ ହେଲା ଗୋଟେ କଥା। ଏବେ ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ, ସିଏ ତାଙ୍କ ସ୍ତ୍ରୀ ଗତ ରବିବାର ଦିନ ପୁନାରୁ ଆସିଲେ। ସିଏ ଆସି ତାଙ୍କ ଘରେ ରହିଛନ୍ତି, ସେ କୋଉଠି ସେଠି ବାହାରୁନାହାନ୍ତି, କିଛି କରୁନାହାନ୍ତି, ତାଙ୍କର କିଛି ରୋଗ ହେଇନାହିଁ, କିନ୍ତୁ ସେ ନିଜକୁ ସଂଯମ, ଯେଉଁ ସଂଯମ କଥାଟା କହିଥିଲେ ଆମର ପ୍ରଧାନମନ୍ତ୍ରୀ, ସେ ରହିଲେ ନମ୍ବର 1। ଆଉ ଗୋଟିଏ କଥା ଆଜ୍ଞା ଦେଖନ୍ତୁ, ସେ ଯେଉଁ ଆପଣଙ୍କୁ ପଡ଼ୋଶୀ କହିଲା, କେଉଁଠି କହିଲା, କେମିତି ଆସିଲା? ଆମେ ତ ସମସ୍ତେ ନିଜ ଘରେ ଲକଡାଉନ୍ ହେଇଛେ। ତାକୁ ଆପଣ ଆଲାଉ କରନ୍ତୁ ନାହିଁ ଆପଣଙ୍କ ପାଖକୁ ଆସିବା ପାଇଁ କି ଆପଣଙ୍କ ପରିବାର ଜିନିଷରେ ମୁଣ୍ଡ ପୁରିବା ପାଇଁ ତାକୁ କିଛି କୁହନ୍ତୁ ନାହିଁ। ଆଉ ଅନେକ ସମୟରେ ଆମେ ଏଇ ଯେଉଁ ଗୁଜବ ଶୁଣିକିରି, ସେ କିଛି ବୁଝିନାହାନ୍ତି, ଆମେ ଭ୍ରାନ୍ତ ହେଇଯାଏ। ତେଣୁ ଆମେ ବର୍ତ୍ତମାନ ଶୁଣିବା ନାହିଁ, ଫିଲ୍ଟର କରିବା। ଆଉ ଆମର ଓଡ଼ିଆରେ ବି ଅଛି, ତିନି ତୁଣ୍ଡେ ଛେଳି କୁକୁର। ତେଣୁ ନିଜ ବୁଦ୍ଧିରେ ପଛେ ଘାସ କାଟିବା, ପର ବୁଦ୍ଧିରେ ଆମେ ଘୋଡ଼ା ଚଢ଼ିବାର ନାହିଁ। କାହିଁକି ନା ମୁଁ ବହୁ ଜାଗାରେ ଦେଖିଛି, ସୁସ୍ଥ ଲୋକମାନେ ବି ଏଇଭଳି ଯେଉଁ ମାରାତ୍ମକ ଲୋକଙ୍କ କଥା ଶୁଣିକିରି ମେଣ୍ଟାଲି ଆଫେକ୍ଟେଡ଼ ହେଇଯାଆନ୍ତି, ତାଙ୍କର ବ୍ଲଡ଼ ପ୍ରେସର ବାହାରି ପଡ଼େ। ତେଣୁ ଏଗୁଡ଼ା ମୋଟେ ଶୁଣନ୍ତୁ ନାହିଁ।
ସାର୍, ସିଏ ବୋଧେ ପଚାରୁଥିଲେ, ଯଦି ଆପଣ ଘର ଭଡ଼ା ନେଇଛନ୍ତି, ହୁଏତ ନିଜ ଘର ଥିଲେ ଆପଣଙ୍କ ପାଖରେ ବହୁତ ଅପସନ୍ ଅଛି, କିନ୍ତୁ ଯଦି ଘର ଭଡ଼ା ରହୁଛନ୍ତି ଆଉ ଯିଏ ଘର ମାଲିକ ସେ ଅନେକ ସମୟରେ କହୁଛନ୍ତି ଘରୁ ପଳାଅ ତମେ, ଯଦି ଥଣ୍ଡା କାଶ ଛିଙ୍କ, ଯେଉଁ ଡର ଆପଣ ଦେଖୁଛନ୍ତି କି ଯଦି ଛିଙ୍କ ହେଲା, କାଶ ହେଲା, ଖଣ୍ଡେ ଦୂରରେ ଲୋକ ରହୁଛନ୍ତି, ସେ କରୋନା ହଉ କି ନ ହଉ, ଏଇ ଭୟକୁ ଆମେ କେମିତି ବାହାରି ଆସିବା?
ନାଇଁ, ସେ ଏଇ ଯେଉଁ ଘର ଭଡ଼ା କଥା କହୁଛନ୍ତି, ଲୋକ ପରା ବର୍ଷ ବର୍ଷ ଧରି ଘର ଭଡ଼ା ରହୁଛନ୍ତି, 6 ମାସ ଯାଏ ପଇସା ଦଉନାହାନ୍ତି। ମାଲିକ କହିଲେ କି ଆମେ ଉଠିବୁନି, ତୁ କୋର୍ଟକୁ ଯା। ଆମେ କାହିଁ ଏତେ ଡରିବା ନା କ'ଣ ଆଜ୍ଞା? ଆପଣ ଜାଣିଛନ୍ତି କି ନାହିଁ? ପୁରା ଏଭଳି ଗଣ୍ଡଗୋଳ ସେମାନେ କରୁଛନ୍ତି। ତେଣୁ ପୋଲିସ କେସ୍ ଯାଉଛି। ଯଦି ଏଇଭଳି ଆପଣଙ୍କୁ କିଏ ମାନସିକ ଅଶାନ୍ତି ଦେଉଥାଏ, ତୁରନ୍ତ ଆପଣ ହେଲ୍ପଲାଇନ୍ ନିଅନ୍ତୁ, ପ୍ରଶାସନକୁ ଜଣାନ୍ତୁ, ପୋଲିସକି ଜଣାନ୍ତୁ। କାରଣ କେହି ଏଇଭଳି ପରିସ୍ଥିତିରେ ମୁଣ୍ଡ ଥଣ୍ଡା ରଖି ପରସ୍ପରକୁ ସାହାଯ୍ୟ କରି ହସିକିରି। ଆଉ ଗୋଟେ କଥା, ଆମେମାନେ ଗୋଟେ ବଡ଼ ଆଣ୍ଟିଡୋଜ୍ ହେଉଛି ଆମ ଭିତରେ ଯେଉଁ ଅଛି ହସିବାଟା। ଆମେ ହସିବା ଭୁଲି ଯାଉଛୁ। ଆମେ ଆସନ୍ତୁ, କିନ୍ତୁ ଲୋକମାନେ ମୁଁ ଦେଖିଛି ସେ ଲାଫିଂ କ୍ଲବରେ ମେମ୍ବର ହେଇ ହେଁ ହେବେ, ସେଠୁ ଆସିଲା ପରେ ଗାଡ଼ି ପାଖରେ ଫୋନରେ ସୋଦାସୋଦି ହେବେ। ମାନେ ମୁଁ ବୁଝିପାରେନି କି ଅଦ୍ଭୁତ କଥା। ଆଉ ଭଗବାନଙ୍କୁ ପଚାରିଲେ ଭଗବାନ ବି କହିବେ, ବାପାରେ ତୁ ସେଗୁଡ଼ା ବୁଝୁ ନା ନିଜକୁ ବୁଝୁ। ତେଣୁକରି ଏଇ ଯେଉଁମାନେ ଆପଣ କଥା ଶୁଣନ୍ତୁନି, ନମ୍ବର 1। ନମ୍ବର 2, ଯେଉଁଠି ଅସୁବିଧା ହେଉଛି ଆପଣ ପୋଲିସ ଭାଇଙ୍କର ସାହାଯ୍ୟ ନିଅନ୍ତୁ, ପ୍ରଶାସନ ସାହାଯ୍ୟ ନିଅନ୍ତୁ। କାରଣ ଏଇ ସମୟରେ ସମସ୍ତେ ତତ୍ପର ହେଉଛନ୍ତି ସାହାଯ୍ୟ କରିବା ପାଇଁ। କାରଣ ଆପଣ ଯଦି ଭାବୁଛନ୍ତି ଯେ ଆପଣ ସେଭଳି କିଛି କାର୍ଯ୍ୟ କରୁନାହାନ୍ତି, ଇଏ ହେଲା। ଆଉ ଯେଉଁ ପ୍ରଶ୍ନ ପଚାରିଥିଲା, ଯେଉଁ ଭୟଭୀତ ସେମାନେ, ଏଇ ଯେଉଁ ଯେମିତି ଓଭର କନଫିଡେନ୍ସ ବାଲା, ଇଏ ଭୟଭୀତ ଯେଉଁମାନେ, ସେ ଆହୁରି ଗୋଟେ ମାନେ ମାନେ ଆହୁରି ଗୋଟେ ଗ୍ରୁପ, ମାନେ ସେ ମାନେ ବହୁତ କଥା ଭାବି ପକେଇବେ।
ଗୋଟେ group,
ଆମେ ଦେଖିଲେ ଆଚ୍ଛା ଏ ଆପାର୍ଟମେଣ୍ଟଟା ଗଳି ପଡ଼ିବ, ମାନେ ସେଇଭଳି କଥା ହେଉଛି, ମୋଟା ଅମକଟା ହେଇଯିବ। ତେଣୁ ସେମାନଙ୍କୁ ମୁଁ କହୁଛି, ଯଦି ଆନନ୍ଦରେ ବଞ୍ଚିବାକୁ ଚାହୁଁଛନ୍ତି, ଗୋଟିଏ କଥା ଜାଣନ୍ତୁ ଯେ ବର୍ତ୍ତମାନ ମୁହୂର୍ତ୍ତଟାକୁ ମୁଁ କେମିତି ବଞ୍ଚିବି। ରାଇଟ୍ ମୋମେଣ୍ଟ, ରାଇଟ୍ ନାଉ ସବୁ ମିଳୁଛି। ଯଦି ନ ମିଳିବ, ଆଉ ଯେ ଯଦିରେ ରହିଲା ତାକୁ କେହି ଠିକ୍ କରିବେ? ସେ ସବୁବେଳେ ଯଦି ଭାବିବ, ସେଟା ହେଇପାରିବ କି ମୋତେ କୁହନ୍ତୁ? ତେଣୁ ଏତିକିବେଳେ କ'ଣ ତାର ମୁଁ ବାଟ ଆପଣଙ୍କୁ ବତେଇ ଦେଉଛି। ଆପଣ ଘରେ ରହିଲେ, ଯେତେବେଳେ ତିନି ପିଢ଼ିର ଘର ଅଛି, ତେଣୁ ଆପଣ ଯେଉଁମାନେ ଘରେ ବଡ଼ ଅଛନ୍ତି ବା ବୟସ୍କ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କଠୁ ପଜିଟିଭ୍ କଥା ଶୁଣନ୍ତୁ। ଆମେ ତ ବହି ପଢ଼ା ଭୁଲିଗଲୁଣୁ, ବହି ପଢ଼ନ୍ତୁ। ଭଲ ବହୁତ ଚ୍ୟାନେଲ୍ ଅଛି, ବହୁତ ଭଲ ଭଲ ମାନେ ପ୍ରୋଗ୍ରାମ ଦେଖନ୍ତୁ।
ପ୍ରୋଗ୍ରାମ ମଧ୍ୟ ଆସିଲାଣି,
ହେଇ ରାମାୟଣ ମହାଭାରତ ଆସିଲା। ତେଣୁ ମାଇଣ୍ଡଟାକୁ ଡାଇଭର୍ଟ ଆପଣ କରନ୍ତୁ। ଅସ୍ତ କାମରେ ବ୍ୟସ୍ତ ରୁହନ୍ତୁ, କିନ୍ତୁ ମନକୁ ଅସ୍ତବ୍ୟସ୍ତ କରନ୍ତୁ ନାହିଁ। ଆଉ ଲାଷ୍ଟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି କ'ଣ, ଯଦି ମନରେ କିଛି ଆସୁଛି, ଆପଣଙ୍କର ଯାହା ଉପରେ ବିଶ୍ୱାସ, ଯାହାକୁ ଆପଣ ଭାବୁଛନ୍ତି ଆପଣଙ୍କର ଗାଇଡ଼, କୋଚ୍, ୱେଲୱିଶର, ତା ସହିତ ଟିକେ ମନ ଖୋଲି କଥା ହେଇଯାଏ।
ଆଜ୍ଞା, କମଳାକାନ୍ତି ୱେଟ୍ କରିଛନ୍ତି ଆମକୁ ଫୋନ୍ ଲାଇନ୍ରେ। ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ, ତାଙ୍କ ସହିତ ବୋଧେ ସମ୍ପର୍କ କଟିଯାଇଛି। ଡାକ୍ତର ପତି, ଫେରିବି ଆପଣଙ୍କ ପାଖକୁ ଫେରିବି। ଯଦି ଯେମିତି ଆମେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରୁଛେ, କିନ୍ତୁ କରୋନା ଯେହେତୁ ଆପଣ ଦେଖିବେ ଥାର୍ଡ଼ ଷ୍ଟେଜ୍କୁ ଆସିଗଲାଣି, ଘରୁ ବାହାରିବାନି, କିନ୍ତୁ ସତର୍କ କିଭଳି ରହିବା? ଯଦି ଖାଦ୍ୟପେୟ କଥା କହିବା, ବାର ବାର କୁହାଯାଉଛି ଇମ୍ୟୁନ୍ ପାୱାର ଆପଣ ବଢ଼ାନ୍ତୁ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଲେ ହୁଏତ ଆପଣ ଏତେ ସମସ୍ୟା ଭୋଗ କରିବେନି। ଏଇଟା କେତେ ଦୂର ଠିକ୍?
ନାଇଁ, ଦେଖନ୍ତୁ, ଆମର ରୋଗ ପ୍ରତିରୋଧକ ଶକ୍ତି ଏକା ଦିନେ ବଢ଼ିଯିବନି ବା କୌଣସି ଗୋଟେ ଦିନର ଖାଦ୍ୟ ବଦଳେଇ ଦେଲେ ଯେ ସେଇଟା 2 ଗୁଣ କି 5 ଗୁଣ ହେଇଯିବ, ସେ ପ୍ରକାର କଥା ହୁଏ ନାହିଁ। ଆମର ଜୀବନଶୈଳୀ ଏପରି କରିବା ଦରକାର ଯେମିତିକି ରୋଗ ପ୍ରତିରୋଧକ ଶକ୍ତି ସଦାବେଳେ ସମସ୍ତ ପ୍ରକାର ରୋଗ ପାଇଁ ଆମର ଅଧିକା ରହିବ। ଏ ପ୍ରକାର କରୋନା ଭଳିଆ ଯେଉଁ ଭୂତାଣୁ ଜନିତ ରୋଗ, ଏଇଟା ଗୋଟେ flu, different type of flu, ମାନେ ଗୋଟେ ଅଲଗା ପ୍ରକାର ଫ୍ଲୁ, ଯେଉଁଟାକି କାଶ ସର୍ଦ୍ଦି ଆମର ହେଉଛି। ଏଇଟା ଗୋଟେ ଯେହେତୁ ନୂଆ ଏବଂ ଟିକେ ଷ୍ଟ୍ରଙ୍ଗର ବା ବଳବାନ ଭୂତାଣୁ ଅଛି, ଆମକୁ ଟିକେ ହଇରାଣ କରୁଛି। ଦେଖିବେ ଯେ ଅଳ୍ପ ଦିନ ଭିତରେ ସମାଜରେ ଏତେ ଅଧିକା ରୋଗ ପ୍ରତିରୋଧକ ଶକ୍ତି ଏଇ ଭୂତାଣୁ ବିରୁଦ୍ଧରେ ଗଢ଼ି ଉଠିବ ଯେ ଆଗାମୀ ବର୍ଷ ଏଇ ପ୍ରକାରର ଭୟ ଆଉ କାହାର ନଥିବ। ଯେମିତି ଗୋଟେ ସମୟରେ H1N1 ପାଇଁ ସମସ୍ତଙ୍କର ଭୟ ବହୁତ ଥିଲା, ଏମିତି ସମସ୍ତେ ମାସ୍କ ପିନ୍ଧୁଥିଲେ, 5-6 ବର୍ଷ ତଳର କଥା। ସେଟା ବଦଳିଯିବ। କିନ୍ତୁ ଆମେ ନିଶ୍ଚୟ ଭଲ ଖାଦ୍ୟ ଖାଇବା, ଭିଟାମିନ୍ ସି ଥିବା ଖାଦ୍ୟ ଖାଇଲେ ଏ ପ୍ରକାରର ଫ୍ଲୁ ଭାଇରସକୁ ଆମେ ଟିକେ ରୋଗ ପ୍ରତିରୋଧକ ଶକ୍ତି ଆମର ବେଶୀ ଭଲ ହୁଏ, କାରଣ ଭିଟାମିନ୍ ସି ଖାଇବା ଦ୍ୱାରା ଆମର ଶ୍ୱାସ ନଳୀରେ ଥିବା ମ୍ୟୁକୋସାର ଇମ୍ୟୁନିଟି ପାୱାର ବଢ଼େ ଏବଂ ରୋଗ ସଂକ୍ରମଣରୁ ସେ ନିଜକୁ ରକ୍ଷା କରିପାରେ। ଯଦି ପ୍ରଥମ ସ୍ତରରେ ହିଁ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଭୂତାଣୁକୁ ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ରୋଗ ବଢ଼ିବ ନାହିଁ, ଯେଉଁଟାକି ଲୋଅର ରେସ୍ପିରେଟରୀ ଟ୍ରାକ୍ଟର ଇନଫେକ୍ସନ୍ ହେବ ନାହିଁ ବା ତଳକୁ ଯିବ ନାହିଁ। ଯଦି ସେ ପ୍ରକାର ରୋଗ ନ ହେଲା, ତାହେଲେ ଆମେ ଯେଉଁ କ୍ରିଟିକାଲ କେୟାର ଯେଉଁଟା ଦରକାର ହୁଏ, ଯେମିତି ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା ବା ଭେଣ୍ଟିଲେଟର ସାହାଯ୍ୟ ନେବାକୁ ପଡ଼ିବା, ଅକ୍ସିଜେନ୍ ଦେବାକୁ ପଡ଼ିବା, ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଡାକ୍ତର ପତି, କିନ୍ତୁ କୁହାଯାଉଛି ମୋର୍ଟାଲିଟି ରେଟ୍ ତ 2ରୁ 4 ରହୁଛି, କିନ୍ତୁ ଏତେ ସ୍ପ୍ରେଡ୍ ହେଉଛି ଶୀଘ୍ର, ସେଥିପାଇଁ ଡର ବଢ଼ୁଛି। ଆପଣ କୁହନ୍ତୁ, କରୋନା ଆମକୁ ଗୋଟେ ଶିଖଉଛି କି? କାରଣ ଆପଣମାନେ ସବୁବେଳେ କୁହନ୍ତୁ ବାଲାନ୍ସ ଫୁଡ୍ ଖାଆନ୍ତୁ, ସନ୍ତୁଳିତ ଆହାର ଖାଆନ୍ତୁ, କିନ୍ତୁ ଆମେ ସବୁବେଳେ ଫାଷ୍ଟ ଫୁଡ୍ ଉପରେ ନିର୍ଭର କରୁଥିଲେ। ଏବେ ସମୟ ଆସିଛି କି ଆମେ ଘରେ ସେଇ ଯଦି ଋତୁର ଫଳ ଖାଇବା ବା ଯଦି ସନ୍ତୁଳିତ ଆହାର ଖାଇବା, ଯଦି ଲେମ୍ବୁ ପାଣିଟେ ପିଇବା, ଯେ ସ୍କ୍ୱାସ୍ ନ ପିଇକି, ତାହେଲେ ଆମେ ନିହାତି ଭାବରେ ଆମେ ଇମ୍ୟୁନିଟି ଷ୍ଟ୍ରଙ୍ଗ ରଖିପାରିବା। ଏବେ ସେ ସମୟ ଆସିଛି, କରୋନା ଶିଖଉଛି।
ନିଶ୍ଚୟ ଶିଖଉଛି।
ଟିକେ ଜଣେ କଲର ଅଛନ୍ତି, ତାଙ୍କୁ ଫୋନ୍ ନେଇଯିବି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି?
ହଁ, ମୁଁ ତପନ ବରାଳ କହୁଛି, ଅନୁଗୁଳରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆମର ଏବେ ଯୋଉ ନୂଆ ସମସ୍ୟା ବା ଚ୍ୟାଲେଞ୍ଜ ଗୋଟିଏ ସୃଷ୍ଟି ହେଇଛି, that is ଏଇଟା କହୁଛି ଇଣ୍ଟର ଷ୍ଟେଟ୍ ଯୋଉ ମାଇଗ୍ରେସନ ଏବେ ହଉଛି, ଯୋଉଟା ବିଷୟରେ ଆମର ଆଲୋଚକ ଉଭୟ ଏ ବିଷୟରେ ଆଲୋକପାତ କରୁଥିଲେ। ମୁଁ ଭାବୁଛି ଏଇ ଯୋଉ ଯେତେ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ବା ଉଦ୍ବେଗ ପ୍ରକାଶ କରୁଛନ୍ତି, ଆମକୁ ଉଦ୍ଧାର କରନ୍ତୁ, ଆମ ପାଖରେ ଖାଦ୍ୟ ନାହିଁ, ବହୁତ ସମସ୍ୟାରେ ପଡ଼ିଛୁ, ପ୍ରକୃତ ସମସ୍ୟା ସମସ୍ତଙ୍କର ନାହିଁ।
ଠିକ କହିଛ।
ଇଏ କେବଳ ଆଉଟ ଅଫ ଗୋଟେ ଫିୟର, ଆଂଜାଇଟି, ଆଉ ଗୋଟେ ହେଲା ଯୋଉ ଏକକାଳୀନ 21 ଦିନ ଲକଡାଉନ ଲମ୍ବା ଛୁଟି ହେଇଗଲା, ସେଠି ଗୋଟେ ଭୟଭୀତ ହେଇ ଆମେ ଗାଁକୁ ପଳେଇବା ବା ନିଜ ଘରକୁ ପଳେଇବା। ଆଉ ତାକୁ ଖୋରାକ ଯୋଗେଇଲା କିଏ ନା ଆନ୍ଧ୍ରପ୍ରଦେଶରେ ଯୋଉ ବିଇଡି କରିବା ପାଇଁ ଆମର 50 ଜଣ ଛାତ୍ରଛାତ୍ରୀ ଏ ନୀଳଗିରି ଅଞ୍ଚଳରୁ ଯାଇଥିଲେ, ସେମାନେ ପ୍ରଥମେ ଗୋଟିଏ ଭିଡିଓ କରିକି ପଠେଇଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ବସ୍ କରିକି ଘରେ ଆଣି ପହଞ୍ଚେଇଲେ। ପହଞ୍ଚେଇଲା ପରେ ଅନ୍ୟମାନେ ଉତ୍ସାହିତ ହେଲେ ଯେ ଆମେ ମଧ୍ୟ ଏଇଭଳିଆ ଭିଡିଓ କରିକି ଅପଲୋଡ କଲେ ସରକାର ଆମକୁ ନେଇ ଘରେ ପହଞ୍ଚେଇବେ। ମୁଁ ଏଠି ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି, ବିପଦ ବେଳରେ ନେଗେଟିଭ କଥା କହିବାକୁ ଚାହୁଁନି। ଆନ୍ଧ୍ରକୁ ଯୋଉ ପିଲା ବିଇଡି କରିବାକୁ ଯାଇଛନ୍ତି, ପ୍ରାଇଭେଟ ବିଇଡି, ସେ ସାର୍ଟିଫିକେଟଟି ଓଡ଼ିଶା ସରକାର ଗ୍ରହଣ କରୁନାହାନ୍ତି, ସେ ଭାଲିଡ ନୁହଁ ବୋଲି ଗ୍ରହଣ କରୁନାହାନ୍ତି। ସେଇ ପିଲାମାନେ 70,000 80,000 ଟଙ୍କା ଦେଇ ସେଠି ବିଇଡି କରୁଛନ୍ତି, ରହିବା ପାଇଁ ହୋଟେଲରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାଙ୍କ ପରିବାର ନିଶ୍ଚିତ
ଠିକ ଅଛି ସାର୍।
ପ୍ରଶ୍ନ କଣ?
ଠିକ ଅଛି।
ଫାଇନାନ୍ସିଆଲି ବହୁତ ସାଉଣ୍ଡ।
ଆପଣ କୁହନ୍ତୁ ଆଜ୍ଞା। ଠିକ ଅଛି, ଆପଣଙ୍କ ପ୍ରଶ୍ନ କ'ଣ?
ମୋର ପ୍ରଶ୍ନ ହେଲା, ସରକାର ସିଏ ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ନ ଦେଖିକି ପ୍ରକୃତ ଯୋଉମାନେ daily labour, ତାଙ୍କୁ
କରୋନାକୁ ଗୋଟେ ସତ୍ୟ ସତ୍ୟ ବାହାର କରିବା ଦରକାର। ଆଶଙ୍କା ଉପୁଜିଛି, କିନ୍ତୁ ଆ ପଛରେ କେତେ ସତ୍ୟାସତ୍ୟ ରହିଛି ସେଟା ସରକାରଙ୍କ କାମ। ପୁଣି ଥରେ ଫେରିବି, ଆଲୋଚନାକୁ ଫେରିବି। ଡାକ୍ତର ପତି, ମୁଁ ଯାହା ପଚାରୁଥିଲି କି ସମୟ ଆସୁଛି ଆମେ ଗୋଟେ ହାଇଜିନ୍ ମେଣ୍ଟେନ୍ କରିବା ସହିତ ଗୋଟେ ସନ୍ତୁଳିତ ଆହାର ତାକୁ ମଧ୍ୟ ଖାଇବା ଦରକାର, ଫାଷ୍ଟଫୁଡ଼ରୁ ଓହରି ଆସିବା ଦରକାର।
ନାଇଁ, ସନ୍ତୁଳିତ ଜୀବନଶୈଳୀ ବର୍ତ୍ତମାନ ଦରକାର। ଏବଂ ଯଦି ମୋତେ ଡାକ୍ତର ବାହାରେ ଗୋଟେ ସାମାଜିକ ବ୍ୟକ୍ତି ବିଶେଷ ଭାବେ ମୁଁ କହିବି, ତାହେଲେ ଆମର 24 ଘଣ୍ଟାକୁ ଆମେ 8 8 ଘଣ୍ଟାରେ ବାଣ୍ଟି ଦେବା ଉଚିତ। 8 ଘଣ୍ଟା ନିଜ ପାଇଁ, ଯେଉଁଥିରେ କି ଆପଣ ଶୋଇବେ, ଖାଇବେ, ନିତ୍ୟକର୍ମ ସାରିବେ। 8 ଘଣ୍ଟା ପରିବାର ପାଇଁ, କାମ କରିବେ, ରୋଜଗାର କରିବେ, ନିଜ ପରିବାରକୁ ସାହାଯ୍ୟ କରିବେ। ଆଉ 8 ଘଣ୍ଟା ନିଶ୍ଚୟ ସମାଜ ପାଇଁ କ'ଣ କ'ଣ କରିପାରିବେ, ଗୀତ ଗାଇବେ, ନାଚିବେ କି ସାହାଯ୍ୟ କରିବେ କି ଆପଣ ସମାଜ ସେବା କରିବେ, ଏ ବିଷୟରେ ଭାବନ୍ତୁ ଯେ ଆପଣ କେଉଁ ଗରିବକୁ ସାହାଯ୍ୟ କରିପାରିବେ, କେଉଁ ଗରିବ ପିଲାକୁ ପଢ଼େଇ ପାରିବେ, କ'ଣ କରିପାରିବେ। ଆମେ ଯଦି ସେ ପ୍ରକାର ଭାବନା ରଖିକି ଆମ ସମୟ 24 ଘଣ୍ଟାକୁ ବାଣ୍ଟିକିରି ବ୍ୟବହାର କରିବା, ତାହେଲେ ନିଜ ମନ ତ ଆନନ୍ଦିତ ହେବ, ତା ବାଦେ କେବଳ ନିଜ ଜୀବନ ଶୈଳୀ ସନ୍ତୁଳିତ ହେବନି, ସମାଜ ସନ୍ତୁଳିତ ହେବ ଏବଂ ଆମେ ପ୍ରତ୍ୟେକକୁ ସାହାଯ୍ୟ କରିବା ପାଇଁ ଗୋଟେ ମନୋଭାବ ଭରା ସମାଜ ତିଆରି କରିପାରିବା।
ବଢ଼ିଆ। ଯଦି ବାଲାନ୍ସ ଲାଇଫଷ୍ଟାଇଲ କଲେ ସେଥିରେ ନିଦଟାକୁ ମଧ୍ୟ ଆଡ୍ କରିବାକୁ ପଡ଼ିବ, କାରଣ ନିଦ ତ ଉଡ଼ି ଯାଉଛି। ଇଏ ଗୋଟେ ପ୍ରଶ୍ନର ଉତ୍ତର ଦେବେ।
8 ଘଣ୍ଟା ଭିତରେ 8 ଘଣ୍ଟା ଭିତରେ 6 ଘଣ୍ଟା ନିଦ ଅଛି। ନିଜସ୍ୱ 8 ଘଣ୍ଟା ଯେଉଁ ଅଛି, ସେଥିରେ କେବଳ 6 ଘଣ୍ଟା ନିଜେ ଶୋଇବ।
କରୋନା କିନ୍ତୁ କରୋନା କିନ୍ତୁ ଲୋକଙ୍କ ଭିତରେ ଏତେ ଡର ପଶେଇ ଦେଇଛି ଡକ୍ଟର ଦାସ, କିନ୍ତୁ ନିଦ ଉଡ଼ି ଯାଉଛି। ଆର ଉତ୍ତର ଆପଣ ଦେବେ କି ସୋସିଆଲ ବଣ୍ଡିଂ କ'ଣ? ଯେମିତି କିଛି ସମୟ ପୂର୍ବରୁ ଡକ୍ଟର ଦାସ କହୁଥିଲେ, ଆମ ଭିତରେ ସେ ବଣ୍ଡିଂ ନଥାଏ, ନଥିଲା ଆଗରୁ, ନ କହିପାରିବେନି, ଆଗରୁ ଥିଲା, କିନ୍ତୁ ଧୀରେ ଧୀରେ ମଝିରେ ଆମେ ଏତେ ବିଜି ହେଇଗଲେ, ନିଜ ଲାଇଫଷ୍ଟାଇଲ୍ ଭିତରେ ଏତେ ସେଲ୍ଫିସ୍ ହେଇଗଲେ ଯେ ଧୀରେ ଧୀରେ ସେ ୱାର୍ଡ କ'ଣ ଆମେ ଭୁଲି ଯାଉଛେ। କିନ୍ତୁ ସମୟ ଆସୁଛି, ତାକୁ ମନେ ପକାଇବା। କିନ୍ତୁ ଆଉ ଜଣେ କଲର ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରଶ୍ନ ନେଇଯିବା। ହ୍ୟାଲୋ, ହ୍ୟାଲୋ।
କଟିଯାଇଛି।
ଫେରିବି ଡକ୍ଟର ଦାସ, ତାର ଉତ୍ତର କ'ଣ ଦେବେ? ସୋସିଆଲ ବଣ୍ଡିଂ କ'ଣ?
ସୋସିଆଲ, ଶୁଣନ୍ତୁ, ସୋସିଆଲ ବଣ୍ଡିଂ କ'ଣ ସମସ୍ତେ ଜାଣିଛନ୍ତି। ଆମେ ଏଠି ଏଭଳି ଆମେ ମାନେ ଭଗବାନଙ୍କୁ ଯେଉଁ ସୃଷ୍ଟି କରିଛନ୍ତି, ମଣିଷ ଏଭଳି ଗୋଟେ ଅଦ୍ଭୁତ ଜୀବ, ଶ୍ରେଷ୍ଠ ଜୀବ, ଯିଏକି ସକାଳେ ହଁ କହି ସଞ୍ଜବେଳେ ନାହିଁ କହୁଛି ପୁରା। ଆଉ ଆମର ଆଜ୍ଞା ବସନ୍ତ ଭାଇ ଯେଉଁଟା କହିଲେ, ସନ୍ତୁଳିତ କ'ଣ, ଆମେ ଯେଉଁଠି ବାଲାନ୍ସ ଅଛି ତାକୁ ଇମ୍ବାଲାନ୍ସ କରିବାକୁ ଆମେ ବାହାଦୁରୀ ନେଉ। ଘରେ ରନ୍ଧା, ମନେକର ଯେଉଁ ଛାତ୍ରମାନେ ଅଛନ୍ତି ହଷ୍ଟେଲରେ ତାଙ୍କ ପାଇଁ ରନ୍ଧା ହେଇଥିବ, କିନ୍ତୁ ସଞ୍ଜବେଳେ ଯାଇ ବାହାରେ ଖାଇ ଦେଇକିରି ଆସିବେ, ବହୁତ ଖାଦ୍ୟ ନଷ୍ଟ ହେଲା। ତେଣୁ ବହୁତ ଅର୍ଗାନାଇଜେସନ୍ ତ ସେଇ ଖାଦ୍ୟ ନଷ୍ଟ ଖାଦ୍ୟକୁ ନେଇକି ଗରିବଙ୍କୁ ଦେଲେ। ତେଣୁ ଆମେ ଯେତେବେଳେ ନିଜେ when we are a part of the problem, ଆମେ ଯେତେବେଳେ ସମସ୍ୟାର ଗୋଟିଏ ମୁଖ୍ୟ ଅଂଶ, ଆମେ କେଉଁଠି ତାର ସମାଧାନ ଖୋଜିବା? ଇଏ ହେଲା ନମ୍ବର ୱାନ୍ କଥା। ତେଣୁ ଆମେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇ ବସିବ କିଏ? ନମ୍ବର ୱାନ୍। ଆଚ୍ଛା, ବଣ୍ଡିଂ କିଏ ଜାଣିନି? ବଣ୍ଡିଂଟା ସମସ୍ତେ ଜାଣିଛନ୍ତି। କାହିଁକି ନା ଆମେ ଯେଉଁମାନେ ପରସ୍ପର ଯେଉଁ ବାପା ମା ଭାଇ ଭଉଣୀ ଯାହା କହୁ, ଯେତେବେଳେ କହୁ, ପରସ୍ପର ବଣ୍ଡିଂ ଅଛି। କିନ୍ତୁ ଆମେ ଅନେକ ସମୟରେ ଯେଉଁ ମୁଖା ପିନ୍ଧା, ଯେଉଁ ଆମେ ଯେଉଁ ଷ୍ଟାଇଲ୍ ଆଜିକାଲି ହେଇଗଲାଣି ଆମର, ଆମକୁ ଫାଷ୍ଟଫୁଡ଼୍ ଷ୍ଟାଇଲ୍ ହେଲାଣି, ଜୀବନଟାକୁ ଆମେ ଫାଷ୍ଟଫୁଡ଼୍ କରିଦେଲୁ, ଫଟାଫଟ ହେଇଯିବ, ବିନା ପରିଶ୍ରମରେ, କମ୍ ପରିଶ୍ରମରେ ଆମେ ଆଚିଭମେଣ୍ଟ କରିବୁ। ହେ ସିଏ ଉଠିଗଲା, ସିଏ ଉଠିଗଲା। ମୋ ନା କର୍ପୋରେଟ୍ରେ କ'ଣ ହେଉଛି? ମୋର ପ୍ରମୋସନ୍ ହେଲା ହେଲାନି ମନ ଦୁଃଖ ନାହିଁ, ଗାୟତ୍ରୀର ହେଇଗଲା ମନ ଦୁଃଖ। ତେଣୁ ଏଇ ଯେଉଁ ଆମେ ନିଜେ କ୍ରିଏଟ୍ କରୁଛୁ, ଆକୁ କେହି ସମାଧାନ କରିପାରିବେ ନାହିଁ, କେହି ସମାଧାନ କରିପାରିବେ ନାହିଁ। କିନ୍ତୁ ଗୋଟିଏ ଜିନିଷ ମୁଁ ଏଠି ଅନୁରୋଧ କରିବି, ଯେଉଁଟାକି ଆଗରୁ କହିଥିଲି, ଆସନ୍ତୁ ଟିକେ ନାକୁ 5-10 ମିନିଟ୍ ନିଜ ପାଇଁ ଦେବା, ନିଜ ସହିତ କଥା ହେବା, ଚାରିଟି କୋଶ୍ଚିନ୍ ନିଜକୁ ପଚାରିବା। ମୁଁ ଆଜି ଯାହା କରୁଛି, ବର୍ତ୍ତମାନ ଯାହା କରୁଛି, ଏହା ମୋର କ'ଣ ଉପକାରରେ ଆସିବ? ମୁଁ ବର୍ତ୍ତମାନ ଯେଉଁଟା ଖାଉଛି, ଏଇଟା ମୋର କ'ଣ ଉପକାରରେ ଆସିବ? ନମ୍ବର 2, ମୁଁ ଯେଉଁଟା ଅନ୍ୟମାନଙ୍କ ପାଖରୁ ଏକ୍ସପେକ୍ଟ କରୁଛି, ସେଠି ଭାବିବି ଯେ ଅନ୍ୟମାନେ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି। ବଣ୍ଡିଂଟା କେମିତି ହେବ? ମୁଁ କହିବି ମୋ ସ୍ତ୍ରୀ ମୋ ପାଇଁ କ'ଣ କରିବ, ମୋ ପୁଅ ମୋ ପାଇଁ କ'ଣ କରିବ, ମୋ ବୋହୂ ମୋ ପାଇଁ କ'ଣ କରିବ, ମୋ ନାତୁଣୀ ମୋ ପାଇଁ କ'ଣ କରିବ, ଓଲଟେଇ ଦେବା। ମୁଁ ଯଦି ଦେଖି ସେମାନେ ମୋଠୁ କ'ଣ ଚାହୁଁଛନ୍ତି। ଯେହେତୁ ବର୍ତ୍ତମାନ ମୁଁ ସବୁଦିନ ବାହାରକୁ ଆସୁଛି ଏଇ ସେବା କାମରେ, ମୋର ମୋ ମିସେସ୍ ବି କହୁଛି ମୁହଁକୁ ଶୁଖି ତମେ କାହିଁ ଯାଉଛ, ଏଇଟା ହେଉଛି, ପୁଣି ସ୍ତ୍ରୀ ବି କହୁଛି ତମେ କାହିଁ ଯାଉଛ। କିନ୍ତୁ ମୋ ନାତୁଣୀ ମୋତେ କହିଲା, ନାଇଁ ଆପଣ ଯାଆନ୍ତୁ, you are doing a good work. ସେ 6 ବର୍ଷର ପିଲା। ତେଣୁ ଏସବୁ ବିରୋଧାଭାସ ରହିବ, କିନ୍ତୁ ତାରି ଭିତରେ ଆମେ ଅନ୍ଧାର ଭିତରେ ଆଲୁଅ ଖୋଜିବା, ନାହିଁ ଭିତରେ ହଁ ଖୋଜିବା। ଯେତେବେଳେ ଆମେ ନିଜ ମାଇଣ୍ଡଟାକୁ ବାଲାନ୍ସ କରିବା, ମୁଣ୍ଡଟାକୁ ଥଣ୍ଡା କରିବା। ମୁଣ୍ଡ କେତେବେଳେ ଥଣ୍ଡା ହେବ? ସେଇଥିପାଇଁ କହୁଛି ମେଡ଼ିଟେସନ୍ କର, ସେଇଥିପାଇଁ କହୁଛି ପ୍ରାଣାୟାମ କର ଏବଂ ନିଜ ପାଇଁ କିଛି ସମୟ ଦିଅ।
ସାର୍, ବିକ୍ଷିପ୍ତ ଚିନ୍ତାଧାରାକୁ କେମିତି ଏକାଗ୍ରତାରେ ପରିଣତ କରିବେ ଆପଣ କହୁଛନ୍ତି, ଆଉ ଅଳ୍ପ ସମୟ ରହିଲା ସାର୍, କିନ୍ତୁ ବଡ଼ ଆହ୍ୱାନ କ'ଣ ଉଭୟ କହିବେ? ତିନିଟା ଜେନେରେସନ୍ ଏବେ ଗୋଟେ ଘରେ ଆପଣ ଦେଖିବେ କି ଜେଜେମା ଯଦି ଅଛନ୍ତି ବା ଜେଜେବାପା ଅଛନ୍ତି, ବେଳେବେଳେ ସମୟ ଦିଅନ୍ତିନି, ପିଲାମାନେ କହନ୍ତି ମୋ ପାଖରେ ସମୟ ନାହିଁ, ସେ ଏକୁଟିଆ ଡାକୁଥିବେ, ହୁଏତ ସମୟ ଦିଅନ୍ତିନି। କିନ୍ତୁ ଆମେ ଆମ ସମୟରେ ଗପ ଶୁଣିଛୁ ତାଙ୍କଠୁ, ଅନେକ ମହାଭାରତର କାହାଣୀ ଶୁଣିଛୁ। ତ ସମୟ ଆସିଛି କି ତିନିଟା ଜେନେରେସନ୍ କେମିତି, ତାଙ୍କ ପାଇଁ ବଡ଼ ଆହ୍ୱାନ କ'ଣ ରହିଛି?
ନାଇଁ, ବଡ଼ ଆହ୍ୱାନ ନାହିଁ। ପ୍ରଥମ କଥା ହେଉଛି ଯେ ଏକଦମ ଫାଷ୍ଟ ଜିନିଷ, ଘରରେ ଯିଏ ମୁରବୀ ଅଛନ୍ତି ସିଏ ଆଗ ଗୋଟେ ରୋଲ୍ ମଡେଲ ହୁଅନ୍ତୁ। କାରଣ ଏଠି ବାପା ମା ମାନେ ପିଲାକୁ ଯେଉଁ ମାର୍କ ରଖିବା ପାଇଁ ପ୍ରେସର କରନ୍ତି, ହୁଏ ନାହିଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି କୁହେ, ଆପଣ ଏଭଳି ଭାବରେ କାମ କରନ୍ତୁ ଯେମିତି ଜୁନିୟର ଆପଣଙ୍କୁ, ପୁଅ ଝିଅ ଆପଣଙ୍କୁ ଦେଖିବେ, ଶିଖିବେ। ପିଲାମାନେ ଦେଖନ୍ତି ଆଉ ଶିଖନ୍ତି। ଯେତେବେଳେ ବାପ, ମୁଁ ମନେକର ମୋର ନାତୁଣୀ ଅଛି, ସେ ମୋ କଥା ଶୁଣୁନି, କିନ୍ତୁ ମୁଁ ଯଦି ଶୁଣିନି, ମୁଁ କାହିଁ କହିବି ନ କହିକିରି ମୁଁ ଏଭଳି ଗୋଟେ ପରିବେଶ ସୃଷ୍ଟି କରିବି ସେ ଶୁଣିବେ। ଆଚ୍ଛା, ବାପ ଯେତେବେଳେ ତା ବାପା ସହିତ କଥା ହେଲା, ତେଣୁ ଏ ଲୋକଟିର ପୁଅ ବି କଥା ହେବ। ତେଣୁ ମୁଁ ଏଇଠି ଅନୁରୋଧ କରିବି, ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଜଣେ ରୋଲ୍ ମଡ଼େଲ ହୁଅନ୍ତୁ, ସୋସିଆଲ ଲିଡର ହୁଅନ୍ତୁ, ଦାୟିତ୍ୱବାନ ହୁଅନ୍ତୁ ଏବଂ ଅନ୍ୟ କ'ଣ କଲା ନ ଦେଖିକିରି ମୁଁ କ'ଣ କରୁଛି, ମୁଁ କେତେ ପଜିଟିଭ୍ ହେଲି, ମୁଁ କେତେ ମୋଟିଭେଟ୍ କଲି। ଏବଂ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି, ଆମେ ଘରେ ଅଛୁ, ଆମେ ଚା ପିଇକିରି ସବୁ ରଖିଦେଉଛୁ। ଯଦି ମୁଁ ନିଜେ ଚା କପ୍ଟା ନେଇ ଧୋଇଲି, ନିଶ୍ଚିତ ମୋ ପୁଅ କରିବ, ନାତି କରିବ, ନାତୁଣୀ କରିବ। ବି ଏନ୍ ଏକ୍ଜାମ୍ପଲ୍।
ତାପରେ ମୁଁ ଯଦି ଖାଇକିରି ବର୍ତ୍ତମାନ କାହା ଘରେ ତ ଆଉ କାମ ମାନେ ଯେ କରୁଛି, ମେଡ଼୍ ଆସୁନାହାନ୍ତି, କିଛି କରୁନାହାନ୍ତି। ତେଣୁ ଆମେ ଯଦି ନିଜେ ଖାଇକିରି ବାସନଟାକୁ ଧୋଇଦେଲୁ, ହାତ ଏମିତି ହେଲା, ଏକ୍ସରସାଇଜ ବି ହେଲା। ଆଉ ଗୋଟେ ନିଦ କଥା ଯେଉଁ କହିଲେ ଆଜ୍ଞା, ଯେଉଁ କହିଲେ ନିଦଟା କ୍ୱାଲିଟି ନିଦ ହେବା ଦରକାର। ବହୁତ ଲୋକ ଶୁଅନ୍ତି, ଘଣ୍ଟେ ଯାଏ ନିଦ ହୁଅନ୍ତିନି, ଛଟପଟ ହୁଅନ୍ତି, ଉଠିବେ, ବାଥରୁମ୍ ଯିବେ, ପାଣି ପିଇବେ। ମୁଁ ତ ଗୋଟିଏ ସେକେଣ୍ଡରେ ନିଦ ହୁଏ, ଆଉ ଯେତେବେଳେ ଉଠିବା କଥା ଠିକ୍ ଚାବି ଦିଏ ନିଦ, ଆଲାରାମ ଦରକାର ହେବନି। କିଏ ହେବ? ଯାହାର ଦିନଯାକ ଜୀବନ ଶୈଳୀଟାକୁ ବାଲାନ୍ସରେ କରିଥିବ, ହାଇଁ ପାଇଁ ହେଇନଥିବ, ଲୋଭ ନଥିବ, ସେଇଭଳି ଦୁଷ୍କର୍ମ କରିନଥିବ, କାଳେ ଧରା ପଡ଼ିଗଲି କି କିଏ ଜାଣିଦେଲା କି ଅମକ କଲା ନଥିବ, ତାର କ୍ୱାଲିଟି ନିଦ ହେବ। ଆଉ ସକାଳୁ ଯେତେବେଳେ ସେ ଉଠିବ, ଓହ ଫ୍ରେଶ୍ ଏବଂ ପ୍ରପର ପ୍ଲାନିଂ ହେଇଥିବ। ଉଠିଲେ ଯାହା ଆଜ୍ଞା କହିଲେ 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା, ଏତିକି ଯଦି ହେଇଯାଏ ତ ଆଉ ଡାକ୍ତରଖାନା କେହି ବି ଯାଆନ୍ତେ ନାହିଁ, ଯେଉଁଟା ଏକଦମ ଜିନିଷଟା।
ଡକ୍ଟର ବସନ୍ତ ପତି, ଶେଷ ମେସେଜ ଦେବେ ଆପଣ। ଯଦି ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଗୋଟେ ଡର ଭିତରେ ରହୁଛନ୍ତି, କେଉଁଠି ଗାଧୋଇବେ ତାଙ୍କର। ଆପଣ ଦେଖିବେ ବହୁ ଜାଗାରେ ସେମାନେ ପୋଖରୀରେ ହଉ ବା ଆଖପାଖରେ ଯେଉଁଠି ସମସ୍ତେ ମାନେ ଗ୍ୟାଦରିଂ ପ୍ଲେସ୍ରେ ସେମାନେ ରହୁଛନ୍ତି, ଭଜନ କୀର୍ତ୍ତନ ବୋଧେ କରୁଛନ୍ତି। ଏବେ ଅବଶ୍ୟ ସଚେତନ ହେଲେଣି ସେମାନେ, କିନ୍ତୁ ସେମାନଙ୍କ ପାଇଁ କ'ଣ ରହିବେ, ଆପଣ ବାର୍ତ୍ତା ଦେବେ ସେମାନଙ୍କ ପାଇଁ?
ଶୁଣନ୍ତୁ, ୟା ପୂର୍ବରୁ ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ମୁଁ କହିଛି, ପୁଣି କହିଦେଉଛି, କରୋନା ଭୂତାଣୁ କୌଣସି ଗାଁକୁ ଏମିତି ମନକୁ ମନ ପହଞ୍ଚିବ ନାହିଁ ଯେତେବେଳେ ଯାଏଁ ବାହାରୁ କୌଣସି ବ୍ୟକ୍ତି ଯିଏକି ସଂକ୍ରମିତ ହେଇଥିବ ବା ସଂକ୍ରମିତ ହେଇଥିବା ଲୋକ ସାଙ୍ଗରେ ସମ୍ପର୍କରେ ଆସିଥିବ, ସେ ପ୍ରକାର ବ୍ୟକ୍ତି ବିଶେଷ ଯେତେବେଳେ ଯାଏଁ ଗାଁରେ ନ ପହଞ୍ଚିଛି, ସେ ଗାଁ ଭିତରେ କରୋନା ଭୂତାଣୁ ଭୟ ମୋଟେ ରହିବା ଅନୁଚିତ। ସକାଳ ବେଳା ଏକ ଗଣମାଧ୍ୟମରେ ମୁଁ ବସିଥିଲି, ଭିନ୍ନ ଭିନ୍ନ ଜାଗାରୁ ଆମର ଭିଡ଼ିଓ କ୍ଲିପ୍ ସବୁ ଦେଖାଉଥିଲେ ଯେ ଗାଁମାନଙ୍କରେ ସେମାନେ ତାଙ୍କ ରାସ୍ତାରେ ରାସ୍ତା ବନ୍ଦ କରି ପ୍ରବେଶ ନିଷେଧ ବୋଲି ମାରିଛନ୍ତି। ଅର୍ଥ ହେଉଛି ଆମ ଗାଁକୁ ତମେ ଆସନି କି ଆମେ କୁଆଡ଼େ ବାହାରକୁ ଯିବାର ନାହିଁ। ଯଦି ସେ ଅବସ୍ଥା ଗାଁରେ ସେତେ ସଚେତନତା ଆସିଛି, ମୁଁ ତ ଭାବୁଛି ଆମେ କରୋନାକୁ ଅଚିରେ ଆମ ଦେଶରୁ ଦୂର କରିପାରିବା ଏବଂ ଆମେ ଆମର ସମାଜକୁ ସୁରକ୍ଷିତ ରଖିପାରିବା।
ଆଜ୍ଞା, ଡକ୍ଟର ଦାସ, ଗୋଟେ ଛୋଟ ସଂକ୍ଷେପରେ ମତେ ଦିଅନ୍ତୁ ଆପଣଙ୍କ ବାର୍ତ୍ତା।
ଏକଦମ କଥା, ମୁଁ ଗୋଟିଏ କଥା କହିବି, ବି ପଜିଟିଭ, ହସ, ଯେତେ ଆନନ୍ଦରେ ହସିପାରିବ ହସ, ଏବଂ ଭଲ ପାଇବାଟା ପ୍ରଚାର କର। କେମିତି ଭଲ ପାଆଯାଏ ଆଉ ତାର ଟ୍ରିକ୍ ହେଲା କ୍ଷମା କରିବା ଶିଖ, କ୍ଷମା କରିବା ଶିଖ, କଜିଆ କରନି।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଗୋଟେ ସ୍ଥିତି ଉପୁଜିଛି, ସାଧାରଣ ଲୋକଙ୍କ ମନରେ ଆପଣ କହିଲେ ଭୟ କରିବେନି ଆଉ ଘରେ ରହିବେ ଆଉ ଆଇସୋଲେସନ୍ ମେଣ୍ଟେନ୍ କରିବେ, କିନ୍ତୁ ତାପରେ ମଧ୍ୟ ଆପଣ ଯୁବପିଢ଼ିଙ୍କ ଭିତରେ ଅନେକ ପ୍ରଶ୍ନ, କିଭଳି ମେଣ୍ଟାଲି ଟେନସନ୍ ତାଙ୍କର ବଢ଼ିଯାଉଛି, ତାଙ୍କୁ ଗୋଟେ ଛୋଟ ଟିପ୍ସ ଆପଣ ଦିଅନ୍ତୁ।
ନାଇଁ, ଯୁବପିଢ଼ିକି ମୁଁ ଗୋଟିଏ କଥା କହୁଛି, ଆପଣମାନେ ବର୍ତ୍ତମାନ ଆପଣଙ୍କର ବାହାଦୁରୀ ଶୃଙ୍ଖଳା ଭାଙ୍ଗିବାରେ ନୁହଁ, ନେଗେଟିଭ ହେବାରେ ନୁହଁ। ଏଇଠି ଟ୍ୟାଲେଣ୍ଟ ଯଦି ଅଛି ଇନର, ତାକୁ ଦେଖାନ୍ତୁ। Be a social leader, be a social reformer, be a totally torch bearer. ଏତିକି ବେଳେ ଏମିତି ହୁଅନ୍ତୁ ଯେମିତି ଆ ପରେ ସମସ୍ତେ ମନେ ରଖିଥିବେ ଯେ ସେଇ ପିଲାଟି ଆମକୁ ଏ ବାଟ ବତେଇଥିଲା। ବି ଏ ଗାଇଡ଼, ଯେମିତି ଆମେ ଟ୍ରାଭେଲ ଜାଗାକୁ ଯାଉଛୁ, ସେ ଗାଇଡ଼ଟି ଆମକୁ ସବୁ ବତାଉଛି। ତେଣୁ ନା ପ୍ରତ୍ୟେକ ଯୁବବନ୍ଧୁ ମୁଁ କହିବି, ଆପଣମାନଙ୍କ ଭିତରେ ଯେଉଁ ବାହାଦୁରୀ ଅଛି, ଯେଉଁ ଶକ୍ତି ଅଛି, ତାକୁ ୟୁଟିଲାଇଜ୍ କରନ୍ତୁ, ଚ୍ୟାନେଲାଇଜ୍ କରନ୍ତୁ ଯେ be a social reformer, social activist, social leader, opinion leader. ଆହୁରି 10 ଜଣଙ୍କୁ ବୁଝାନ୍ତୁ, ହାତ ଯୋଡ଼ୁ, ତାପରେ ଦେଖିବେ ଆପଣଙ୍କ ଭିତରେ ପଜିଟିଭ୍ ଭାଇବ୍ରେସନ୍ ବଢ଼ିବ, ମାନସିକ ଶାନ୍ତି ରହିବ ଏବଂ ବୟସ୍କମାନଙ୍କ ପାଖରୁ ଆଶୀର୍ବାଦ ବି ମିଳିବ। ଆପଣ ତ ଫାଷ୍ଟଫୁଡ଼୍ ଖାଇବାର ନାହିଁ, ସିନେମା ଯିବାର ନାହିଁ, କ'ଣ କରିବ? ଆଉ ଫୋନ୍ ତ ଅଛି, ନିଜ ଲୋକମାନଙ୍କୁ ସେ କ'ଣ ମିସିଂ ଫିସିଂ ସେ ଯେଉଁ କରନ୍ତି, ଟିସି ଫିସି କର, କିଛି ମନା ନାହିଁ, କିନ୍ତୁ ନିଜେ କିଛି ଗୋଟେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହୁଅ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ବସନ୍ତ ପତି ଥିଲେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଡକ୍ଟର ହରପ୍ରସନ୍ନ ଦାସ ଥିଲେ ସ୍ତବକାର। ବହୁତ ଭଲ ଭଲ ଉପଦେଶ ଦେଲେ ଆଉ କିଭଳି ଆପଣ କରୋନାକୁ ନେଇ ଗାଇଡ୍ କଲେ।
ନାଇଁ, ଉପଦେଶ ନୁହଁ, ଗାଇଡ୍।
ତ ଠିକ୍ ଅଛି ସାର୍, ଆପଣମାନଙ୍କ ଉପଦେଶ ବି ବହୁତ କିଛି ଆମମାନଙ୍କ ପାଇଁ ବା କାରଣ କୁହାଯାଉଛି ଆମ ଦେଶ ହେଉଛି ଗୋଟେ ଯୁବପିଢ଼ିର ଦେଶ, ତେଣୁ ଯୁବକମାନେ ବେଶୀ ସତର୍କ ରହିବେ, ସଚେତନ ହେବେ ଆଉ କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଆସୁଛି ତାକୁ ନେଇ ସଚେତନ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ନିଜକୁ ଭଲ ପାଆନ୍ତୁ, ଆତ୍ମଚିନ୍ତନ କରନ୍ତୁ। ଇଏ ଗୋଟେ ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ଆମର ସମୟ ସରିଯାଇଛି, ଆମର କରୋନା ଫୋନ୍ ଇନ୍କୁ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।